ପ୍ରଭୁ, ତୁମ୍ଭର ସୃଷ୍ଟ ସକଳ ଦେଶୀୟ ଲୋକମାନେ ଆସି ତୁମ୍ଭ ଛାମୁରେ ପ୍ରଣାମ କରିବେ ଓ ସେମାନେ ତୁମ୍ଭ ନାମର ଗୌରବ କରିବେ, କାରଣ ତୁମ୍ଭେ ମହାନ ଓ ଆଶ୍ଚର୍ଯ୍ୟ କର୍ମ କରୁଥାଅ, ତୁମ୍ଭେ ଏକମାତ୍ର ପରମେଶ୍ୱର ଅଟ। ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନାଦି ଅନନ୍ତ ପରମେଶ୍ୱର। ତୁମେ ମାନଙ୍କର ଆଉ କେହି ପରମେଶ୍ୱର ନାହାନ୍ତି। ପ୍ରଭୁ, ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହେଇଛି। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଧନ୍ୟବାଦ କରୁଛୁ। ଏ ବର୍ଷର ଅଷ୍ଟମ ମାସର ଏଇ 15ତମ ଦିବସର ପ୍ରାତଃ କାଳରେ ପ୍ରଭୁ, ଆମମାନଙ୍କୁ ବିଭିନ୍ନ ପୃଷ୍ଠଭୂମିରୁ, ବିଭିନ୍ନ ପରିସ୍ଥିତିରୁ ତୁମେ ଆମମାନଙ୍କୁ ପୃଥକ ପୃଥକ କରି ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମରି ଚରଣ ତଳେ ରହି ତୁମକୁ ପ୍ରଣାମ କରିବା ପାଇଁ ଅନୁଗ୍ରହ ଦେଇଛ। ତୁମର ସ୍ତୁତି ବନ୍ଦନା କରିବା ପାଇଁ, ତୁମ ନିକଟରେ ପ୍ରାର୍ଥନାର ବିଧି ସଜାଇବା ପାଇଁ, ତୁମ ବାକ୍ୟରେ ଆମୋଦ କରିବା ପାଇଁ ଯୋଉ ଅନୁଗ୍ରହ ଆଜି ଆମମାନଙ୍କ ଉପରେ ତୁମେ ଦେଇଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ଏଥିସହିତ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ଏକ ସ୍ୱାଧୀନ ଦେଶରେ ବାସ କରିବା ପାଇଁ ଦେଇଅଛ ବୋଲି ପ୍ରଭୁ ଧନ୍ୟବାଦ କରୁଛୁ। ଏବଂ ଆଜି ପ୍ରଭୁ, ଏଇ ଦେଶ ତାର 75ତମ ପ୍ରଭୁ ସାଧାରଣତନ୍ତ୍ର ଦିବସ ପାଳନ କରୁଅଛି ପ୍ରଭୁ, ସ୍ୱାଧୀନତା ଦିବସ ପାଳନ କରୁଅଛି ପ୍ରଭୁ। ଆଜି ପ୍ରଭୁ, ଏଇ ସ୍ୱାଧୀନତାକୁ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ତୁମେ ଦେଇଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ ଏବଂ ପ୍ରାର୍ଥନା କରୁଛୁ ପ୍ରଭୁ, ଏ ଦେଶ ଉପରେ ତୁମର ସୁସ୍ଥତା ବର୍ତ୍ତୁ। ଏ ଦେଶ ତୁମରି ସୁସମାଚାର ନିମନ୍ତେ ପ୍ରଭୁ ଏକ ଦ୍ୱାର, ଉନ୍ମୁକ୍ତ ଦ୍ୱାର ହେଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କହିଲ ତୁମମାନେ ଜଗତର ଜ୍ୟୋତି ଏବଂ ଜଗତର ଲବଣ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ, ଏଇ ଭାରତବର୍ଷର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଏବଂ ସମଗ୍ର ଖ୍ରୀଷ୍ଟୀୟ ମଣ୍ଡଳୀକୁ ଏଇ ଅନୁଗ୍ରହ ଦିଅ ପ୍ରଭୁ। ପ୍ରଭୁ, ଏ ଦେଶରେ ଯେପରି ଆମମାନଙ୍କର ଜୀବନ ଗୁଡ଼ିକ ଲବଣ ସଦୃଶ ସ୍ୱାଦଯୁକ୍ତ ହେବାକୁ ପାରିବ ଏବଂ ଲୋକମାନେ ତୁମର ସେ ଆଲୋକ ପାଇବାକୁ ପାରିବେ, ସେଇ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ହଁ ପ୍ରଭୁ, ଆଜିର ସେବା କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ତୁମରି ହାତରେ ଦଉଛୁ ପ୍ରଭୁ, ତୁମେ ଅନୁଗ୍ରହ ଦିଅ ପ୍ରଭୁ। ଯେଉଁ କନେକ୍ଟିଭିଟି ଦେଇ ଆମମାନେ କନେକ୍ଟେଡ ହଉଛୁ, ତାକୁ ଆଶୀର୍ବାଦ ଯୁକ୍ତ କର ବୋଲି ପ୍ରାର୍ଥନା କରୁଛୁ, ଯେପରି ପ୍ରଭୁ କୌଣସି ରକମ ପ୍ରଭୁ ୱେଭ ଲେନ୍ଥର ଅସୁବିଧା ନ ହୁଏ, ବ୍ୟାଣ୍ଡୱିଥର ଅସୁବିଧା ନ ହୁଏ ଏବଂ ପ୍ରଭୁ ସମସ୍ତେ ସୁନ୍ଦର ଭାବରେ ପାର୍ଟିସିପେଟ କରିବାକୁ ପାରିବେ, ସେ ଅନୁଗ୍ରହ ଦିଅ। ଏବଂ ପ୍ରଭୁ, ଯେଉଁମାନେ ଯୋଡ଼ି ହେଉଛନ୍ତି, ଚେଷ୍ଟା କରୁଛନ୍ତି କନେକ୍ଟିଭିଟିରେ ଆସିବା ପାଇଁ, ସେମାନଙ୍କୁ ମଧ୍ୟ ଅନୁଗ୍ରହ ଦିଅ, ଯେପରି ସେମାନେ ଶୀଘ୍ର ଯୋଡ଼ି ହେଇଯିବାକୁ ପାରିବେ। ତୁମେ ସେମାନଙ୍କୁ ମଧ୍ୟ ଅନୁଗ୍ରହ କର। ଏବଂ ଯୋଉ ସମୟ ଆମେ ତୁମ ଉପସ୍ଥିତ ରହିବୁ, ଏହା ଏକ ମଙ୍ଗଳ ସମୟ, ଏକ ଆଶୀର୍ବାଦର ସମୟ, ଏକ ଅନୁଗ୍ରହ ସମୟ, ଏକ ପରିବର୍ତ୍ତନର ସମୟ ଆମମାନଙ୍କ ଜୀବନରେ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆମମାନେ ସ୍ତୁତି ବନ୍ଦନା କରିବୁ, ତାହା ଆମମାନଙ୍କ ଅନ୍ତର ସ୍ତୁତି ବନ୍ଦନା ହେଉ ପ୍ରଭୁ। ପ୍ରଭୁ, ଆଜି ଯୋଉ ଦାନ ଦଶମାଂଶ ମାନତ ଆମେ ତୁମର ଭଣ୍ଡାରକୁ ଆଣୁଛୁ ପ୍ରଭୁ, ତାହାକୁ ତୁମେ ଆଶୀର୍ବାଦ କରି ବହୁଗୁଣିତ କରି ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରି ଗୌରବାନ୍ୱିତ ହୁଅ ପ୍ରଭୁ। ଏତେବେଳେ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଆମମାନଙ୍କ ମଧ୍ୟକୁ ତୁମର ପ୍ରିୟ ଦାସ, ଆମମାନଙ୍କର ଶ୍ରଦ୍ଧେୟ ସମ୍ମାନୀୟ ବିଶପ ଡକ୍ଟର ସାମସନ ଦାସକୁ ତୁମେ ପ୍ରସ୍ତୁତ କରିଛ, ତାଙ୍କ ହୃଦୟରେ ପ୍ରଭୁ ବାକ୍ୟ ଦେଇ ଆମମାନଙ୍କ ନିକଟକୁ ପ୍ରେରଣ କରିଛ ପ୍ରଭୁ। ସେ ଆଜି ଆମମାନଙ୍କ ନିକଟରେ ତୁମଠାରୁ ଯାହା ପାଇଛନ୍ତି ତାହା ଘୋଷଣା କରିବେ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ମଧ୍ୟ ପ୍ରସ୍ତୁତ କର ପ୍ରଭୁ, ଯେପରି ପ୍ରାର୍ଥନାର ସହିତ ପ୍ରଭୁ ଆମମାନେ ତୁମର ସେ ବାକ୍ୟକୁ ନିଜସ୍ୱ କରିବାକୁ ପାରିବୁ ପ୍ରଭୁ। ଆମ କର୍ଣ୍ଣକୁ ତୁମର ଅଭିଷେକ ଦିଅ, ତାହା ଯେପରି ଶୁଣିବ। ଚକ୍ଷୁକୁ ପ୍ରଭୁ ତୁମର ଅଭିଷେକ ଦିଅ, ଯାହା ଯେପରି ଆଗାମୀ ଦିନରେ ଚର୍ମ ଚକ୍ଷୁରେ ତୁମର ବାକ୍ୟର ସତ୍ୟତାକୁ ଦେଖିବ। ଏବଂ ସର୍ବୋପରି ପ୍ରଭୁ, ଆମ ମୁଖ ଉପରେ ତୁମର ଅଭିଷେକ ଦିଅ, ଯେପରି ସେ ସତ୍ୟତାକୁ ଆମମାନେ ଦୃଢତାର ସହିତ ଘୋଷଣା କରିବୁ ଏବଂ ସର୍ବୋପରି ଏ ସ୍ଥାନରୁ ବାହାରି ଯିବା ସମୟରେ ସେ ବାକ୍ୟକୁ ଆମମାନଙ୍କ ବୁକୁ ପଟାରେ ଲେଖି ବାହାରି ଯିବାକୁ ପାରିବୁ ପ୍ରଭୁ। ତୁମ ଦାସଙ୍କୁ କ୍ରୁଶରେ ଉହାଟରେ ଲୁଚାଅ, ତୁମେ ଆମମାନଙ୍କ ସହିତ କଥା କୁହ ପ୍ରଭୁ। ଆଜିର ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ବ୍ୟକ୍ତିଗତ ଭାବରେ ଆଉ ମାଣ୍ଡଳିକ ଭାବରେ ଜଣାଉଛି ଆଉ ଆପଣମାନଙ୍କୁ ଆଜିର ଏହି ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆଉ ବିଶେଷ କରି ଆଜି ଭାରତ ବର୍ଷର ସ୍ୱାଧୀନତା ଦିବସର, 75ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଜଣାଉଛି। ଆଉ ବିଶେଷ କରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ପୁନର୍ବାର ଆମମାନଙ୍କ ଯୋଉ ଗୁରୁ ଦାୟିତ୍ୱ ରହିଛି ଦେଶ ନିମନ୍ତେ, ତାହା ହଉଛି ଆମମାନେ ଜଗତର ଜ୍ୟୋତି ଏବଂ ଆମମାନଙ୍କ ଜୀବନ ଜଗତ ନିମନ୍ତେ ଲବଣ ସଦୃଶ। ଆମମାନେ ଏଇ ଦେଶରେ ସେପରି ଭାବରେ ନିଜ ନିଜକୁ ସମର୍ପିବାକୁ ପାରିବା ଏବଂ ଏ ଦେଶ ନିମନ୍ତେ ଆମମାନେ ଫାଟ ସ୍ଥାନରେ ଛିଡା ହୋଇ ପ୍ରାର୍ଥନା କରିବା ଏବଂ ଯେପରି ଈଶ୍ୱର ଏ ଦେଶକୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅନ୍ତି ଏବଂ ଆଗାମୀ ଦିନରେ ସୁସମାଚାର ନିମନ୍ତେ ଯେପରି ଦ୍ୱାର ଗୁଡ଼ିକ ଉନ୍ମୁକ୍ତ ହୁଏ। ଆସନ୍ତୁ, ଏହି ସମୟରେ ଆମମାନେ ଉପାସନା ମଧ୍ୟକୁ ଯିବା ପୂର୍ବରୁ ମୁଁ ବିଶେଷ ଭାବରେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଶ୍ରଦ୍ଧେୟ ସମ୍ମାନୀୟ ବିଶପ ଡକ୍ଟର ସାମସନ ଦାସ ଆଜି ଉପସ୍ଥିତ ଅଛନ୍ତି। ରାଇଟ ରେଭରେଣ୍ଡ ଡକ୍ଟର ସାମସନ ଦାସ, ମୁଁ ତାଙ୍କୁ ମଧ୍ୟ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ମାଣ୍ଡଳିକ ଭାବରେ ତାଙ୍କୁ ସ୍ୱାଗତ କରୁଛି, କାରଣ ସେ ଆମମାନଙ୍କର ସ୍ୱଳ୍ପ ସମୟର ନିମନ୍ତ୍ରଣ ରକ୍ଷା କରି ସାଙ୍ଗେ ସାଙ୍ଗେ ରାଜି ହେଇଛନ୍ତି। ମୁଁ I very, ମତେ ନିଜ ବହୁତ କୃତଜ୍ଞତା ଲାଗେ, କାରଣ ତାକୁ ଯେତେବେଳେ ମୁଁ କହିଛି, ସେ କେବଳ ନା ଶବ୍ଦ କହିନାହାନ୍ତି କି କେବେ କହିନାହାନ୍ତି ମୁଁ ବ୍ୟସ୍ତ ଅଛି ଅଜୟ ଭାଇ, ମୁଁ ଏ କରିବି ନାହିଁ। ସେ ଆଗୁଆ ବି ଥରେ ଏମିତି ହେଇଛି, ସେ ଆଗୁଆ ବି ଚାଲି ଆସିଛନ୍ତି। ତେଣୁ ପ୍ରଭୁ ତାଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। Is mighty man of God. ଆଜି ସେ ପ୍ରଭୁ ତାଙ୍କୁ ଯୋଉ ବାକ୍ୟ ଦେଇଛନ୍ତି, ତାହା ସେ ନେଇ ଆମମାନଙ୍କ ନିକଟକୁ ଆସିଛନ୍ତି। ଆଉ ସେଇ ସମୟରେ ଆମମାନେ ବିଶେଷ ଭାବରେ ପ୍ରାର୍ଥନାର ସହିତ ତାଙ୍କୁ ତୋଳି ଧରିବା, ଯେପରି ଆମମାନେ ସେଇ ବାକ୍ୟ ଦ୍ଵାରା ବିଶେଷ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବା। ଆସନ୍ତୁ, ଏଇ ସମୟରେ ଆମମାନେ ଆମମାନଙ୍କର ଆଜିର ଉପାସନାର ପ୍ରାରମ୍ଭ କରି ଆମମାନେ ଗୋଟିଏ ଗୀତ ଗାଇବା। ଆଉ ମୁଁ ଆମମାନଙ୍କ ମଧ୍ୟରେ ଭଉଣୀ ସମାପିକା ଦାସ ଅଛନ୍ତି ଆଉ ସେ ଆମମାନଙ୍କୁ ଲିଡ କରିବେ। ଆମମାନେ ମ୍ୟୁଟରେ ରହିବା, ଆମେ ନିଜ ନିଜ ସ୍ଥାନରେ ଗାଇବା ତାକୁ। ଆଉ ମୁଁ ଭଉଣୀ ସମାପିକାଙ୍କୁ ରିକ୍ୱେଷ୍ଟ କରିବି, ସେ ଆମକୁ ସେ ଗୀତ ଲିଡ କରନ୍ତୁ। ଆମେ ରକ୍ତକୃତ ସେ ଗୀତଟି ଆଉ ତାର ପେଜ ନମ୍ବର ଇତ୍ୟାଦି ମୁଁ ଆପଣମାନଙ୍କ ନିକଟକୁ ପଠେଇ ଦେଇଛି। ଯୋଉମାନଙ୍କ ପାଖରେ ବହି ଅଛି, ସେମାନେ ସେଇ ବହି ଦେଖି ତା ଗାଆନ୍ତୁ। ଆଉ ତା ଆପଣମାନେ ପାଇବେ ଆମମାନଙ୍କ ଆତ୍ମିକ ଆରାଧନା ପୁସ୍ତକର 29 ପୃଷ୍ଠାର 82 ନମ୍ବର ଗୀତ। ସମାପିକା।
Praise the Lord. ଆମେ ରକ୍ତକୃତ, ତାଙ୍କ ରକ୍ତେ ଧୌତ, ଯୀଶୁଙ୍କ ଅମୂଲ୍ୟ ରକ୍ତରେ। ଆମେ ସବୁ ଏକ ସାଧୁଙ୍କ ସହିତ ଯୀଶୁଙ୍କ ଅମୀୟ ପ୍ରେମରେ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ହାଲେଲୁୟା, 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 ଯୀଶୁ ହିଁ ପାଳକ ଆମର। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ଏକ ଶରୀରେ ଆମେ ସଂଯୁକ୍ତ, ଖ୍ରୀଷ୍ଟ ପ୍ରଭୁ ଆମ ମସ୍ତକ। ସ୍ୱର୍ଗ ଆମ ଚିର ଦିବ୍ୟ ଧାମ, ସ୍ୱର୍ଗ ଆମ ଚିର ଦିବ୍ୟ ଧାମ। ଆମେ ରେ ସଭିଏଁ ମନୋନୀତ, ଆମେ ନିମନ୍ତ୍ରିତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ।
ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। କନ୍ୟା ରୂପେ ଆମେ ଆହୁତ, ଆତ୍ମା ଗୁଣେ ହୁଅ ଶୋଭିତ। ଶୁଭେ ତାଙ୍କ ଗୀତି ଆଗମନ, ଶୁଭେ ତାଙ୍କ ଗୀତି ଆଗମନ। ହୁଅ ହେ ସକଳେ ପୁଲକିତ, ହୁଅ ହେ ପ୍ରସ୍ତୁତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର।
ଆମମାନେ ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 33 ପର୍ବ 12 ପଦରୁ। ଗୀତ ସଂହିତା ତାର 33 ପର୍ବ 12 ପଦରୁ 22 ପଦର ଶେଷ ପର୍ଯ୍ୟନ୍ତ। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଶେଷ ପଦଟି 22 ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଗୀତ ସଂହିତା 33 ତାର 12 ପଦରୁ 22 ପଦର ଶେଷ ନିମନ୍ତେ। ସଦାପ୍ରଭୁ ଯେଉଁ ଗୋଷ୍ଠୀର ପରମେଶ୍ୱର, ସେ ଧନ୍ୟ। ସେ ଯେଉଁ ଲୋକମାନଙ୍କୁ ଆପଣା ଅଧିକାର୍ଥେ ମନୋନୀତ କରିଅଛନ୍ତି, ସେମାନେ ଧନ୍ୟ।
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ମନୁଷ୍ୟ ସନ୍ତାନଗଣକୁ ନିରୀକ୍ଷଣ କରନ୍ତି।
ସେ ଆପଣା ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି।
ସେ ସମସ୍ତଙ୍କର
ସମସ୍ତଙ୍କ ହୃଦୟ ଗଢ଼ନ୍ତି।
ସମସ୍ତଙ୍କ ହୃଦୟ ଗଢ଼ନ୍ତି, ସେମାନଙ୍କର ପ୍ରକାଶ ଆଲୋଚନା କରନ୍ତି।
କର୍ମ
କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ।
ରକ୍ଷାର୍ଥେ
ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିଅବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ।
ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୟାରେ ଭରସା ରଖନ୍ତି,
ସେମାନଙ୍କର ପ୍ରାଣ ମୃତ୍ୟୁରୁ
ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।
ଆମମାନଙ୍କର ପ୍ରାଣ ସଦାପ୍ରଭୁଙ୍କର ଅପେକ୍ଷାରେ ରହିଅଛି, ସେ ଆମମାନଙ୍କର ସହାୟ ଓ ଆମମାନଙ୍କର ଢାଲ।
ଆମ୍ଭମାନଙ୍କ ଅନ୍ତଃକରଣ ତାହାଙ୍କଠାରେ ଆନନ୍ଦ କରିବ, କାରଣ ଆମ୍ଭେମାନେ ତାହାଙ୍କ ପବିତ୍ର ନାମରେ ବିଶ୍ୱାସ କରିଅଛୁ।
22 ପଦଟି ଆମମାନେ ଏକତ୍ର ପାଠ କରିବା। ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ କରିଥିବା ପ୍ରମାଣେ ଆମମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ। ଆମେନ୍।
ଆମେନ୍।
ଏହା ମଣ୍ଡଳୀର ସାକ୍ଷ୍ୟର ସମୟ। ଆମମାନଙ୍କ ଜୀବନରେ ଗତ ଦିନ ମାନଙ୍କରେ ଈଶ୍ୱର ଅନେକ ମହତ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ଅତଃ ମାନେ ମଣ୍ଡଳୀ ଉଦ୍ଯୋଗ ନିମନ୍ତେ ସଂକ୍ଷେପରେ ପ୍ରକାଶ କରିବା, ଆମମାନଙ୍କ ନିଜ ନାମ କହିବା। ସବୁ ପୁରୁଣା ସାକ୍ଷ୍ୟ ନାହିଁ, ପ୍ରତ୍ୟେକ ଦିନ ଆମମାନଙ୍କ ଜୀବନରେ ନୂତନ ନୂତନ ସାକ୍ଷ୍ୟ ଅଛି। ଆଉ ଗତ ସପ୍ତାହ ମଧ୍ୟରେ ଯାହା କିଛି ଘଟିଛି, ଯାହାକି ଈଶ୍ୱରଙ୍କ ଗୌରବ ନିମନ୍ତେ ଉଦ୍ଦିଷ୍ଟ, ତାହାକୁ ମଣ୍ଡଳୀର ଉଦ୍ଯୋଗ ନିମନ୍ତେ ମଧ୍ୟ ଆମେ ପ୍ରକାଶ କରିବା। ଆଉ ସେ ସମସ୍ତ ବିଷୟ ପାଇଁ ଈଶ୍ୱରଙ୍କ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଯେତେବେଳେ ଆମମାନଙ୍କ ପାଳକ ମହାଶୟ ମଧ୍ୟସ୍ଥତା ପ୍ରାର୍ଥନା ମଧ୍ୟକୁ ଆମମାନଙ୍କୁ ନେବେ, ସେତେବେଳେ ସେ ସମସ୍ତ ବିଷୟ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆସନ୍ତୁ, ସମୟ ନଷ୍ଟ ନ କରି ଆମମାନେ ନିଜ ନିଜର ସାକ୍ଷ୍ୟ ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରିବା।
Praise the Lord.
ହଁ, ପ୍ରିୟଙ୍କା କୁହ। Praise the Lord.
ଆପଣ ସମସ୍ତଙ୍କୁ ଯୀଶୁ ବାପାଙ୍କୁ ଧନ୍ୟବାଦ ଦିଏ, ସେ ମତେ ଏତେ ସୁନ୍ଦର ଦିନଟା ଦେଖିବାକୁ ଦେଇଛନ୍ତି ଏବଂ ଏ ସୁନ୍ଦର ସାକ୍ଷ୍ୟଟି ଦେବାକୁ ଦେଇଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ମୋର ସାକ୍ଷ୍ୟଟି ହଉଛି ଏହା କି ମୋର ସମସ୍ତ ସାଙ୍ଗମାନଙ୍କର, ଇନକ୍ଲୁଡିଂ CBSE, ICSE, ଅନ୍ୟ କଲେଜ ମାନଙ୍କର 12th result ସବୁ ବାହାରି ଯାଇଥିଲା 30 ଜୁଲାଇରୁ 4th August ଭିତରେ, କିନ୍ତୁ ମୋର ପେଣ୍ଡିଂ ରହିଯାଇଥିଲା ରେଜଲ୍ଟ ଲେଟର, ଯୋଉଟାକି ଅଣ୍ଡର କ୍ୱାଲିଫିକେସନ ଚାଲିଥିଲା। Due to some technical problem ସେଟା ରହିଯାଇଥିଲା। ଆଉ ସେ ରେଜଲ୍ଟ ମୋର ଗତ 2 ଦିନ ତଳକୁ ବାହାରିଲା, ଯୋଉଟାକି ପ୍ରିନ୍ସିପାଲ ସ୍ପେଶାଲି ବାବାଙ୍କ ହ୍ୱାଟ୍ସଆପ ପଠେଇଥିଲେ, because ଆମେ ସ୍କୁଲ ଯାଇକି ବହୁତ ଥର ଇନକ୍ୱାରି କରିଥିଲୁ କି କଣ ପାଇଁ ରହିଯାଇଛି, କେବେ ଆସିବ, ଆଣ୍ଡ ସେପଟରୁ ବହୁତ ଲେଟ୍ ବି କରୁଥିଲେ ସେମାନେ। ଆଉ ପ୍ରଭୁ ଆଶୀର୍ବାଦ କରିଛନ୍ତି ବହୁଳ ରୂପେ। ଯେତିକି ଭାବି ନଥିଲି, ଯେତିକି ଏକ୍ସପେକ୍ଟ କରିନଥିଲି, ତାଠୁ ବହୁତ ଅଧିକ ଆମକୁ ଦେଇଛନ୍ତି, ବହୁତ ବହୁତ ଅଧିକ ଦେଇଛନ୍ତି ମୋ ହିସାବରେ। ଏବଂ ଘରେ ବି ସମସ୍ତେ ଖୁସି ଅଛନ୍ତି। ଆଉ ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି, ଆପଣ ସମସ୍ତେ ମୋ ନିମନ୍ତେ ପ୍ରାର୍ଥନା କରିଥିଲେ। ଆଉ special thanks to Ajay uncle, ସିଏ ବହୁତ ବହୁତ ପ୍ରାର୍ଥନା କରିଥିଲେ ମୋ ପାଇଁ। Thank you so much. ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି ମୋ ନିମନ୍ତେ ପ୍ରାର୍ଥନା କରିବା ପାଇଁ। ଏବଂ ମୁଁ ଆଗାମୀ ଫର୍ଦର ଷ୍ଟଡିଜ ପାଇଁ CMC ଭେଲୋରରେ ଆପ୍ଲାଏ କରିଛି ଆଉ ତାର ଏଣ୍ଟ୍ରାନ୍ସ 17 ସେପ୍ଟେମ୍ବରକୁ ଅଛି। ଆଉ ମୋ ନିମନ୍ତେ ପ୍ରାର୍ଥନା କରିବେ, ଯେପରି ମୁଁ ଯାହା ପାଠ ପଢୁଛି, ଯାହା ପ୍ରିପାରେସନ କରୁଛି, ସେଟା ଯେମିତି ମନେ ରଖିପାରିବି ଏବଂ ଏକ୍ଜାମସ ଯାଇକି ଲେଖିପାରିବି ଏବଂ ଆଡମିସନ ପାଇପାରିବି। ଈଶ୍ୱରଙ୍କ ଇଚ୍ଛା, ଯଦି ସେ ଚାହୁଁଥିବେ ତାହେଲେ ମତେ ସେଠି ଆଡମିସନ ନିହାତି ମିଳିବ। ଆଉ ଆପଣମାନଙ୍କ ନିମନ୍ତେ ରିକ୍ୱେଷ୍ଟ ଅଛି କି ମୋ ପାଇଁ ପ୍ରାର୍ଥନା କରିବେ ଏବଂ ମୋ ଫ୍ୟାମିଲି ପାଇଁ ପ୍ରାର୍ଥନା କରିବେ। ଲାଷ୍ଟ 2-3 ଦିନ ହବଣି ମୋର ଏବଂ ମାମାଙ୍କର ଏବଂ ମୋ ସାନ ଭାଇର ଦେହ ବି ବହୁତ ଅସୁସ୍ଥ ଅଛି। ଆମ ପରିବାର ନିମନ୍ତେ ପ୍ରାର୍ଥନା କରିବେ। ଧନ୍ୟବାଦ।
Thank you. Congratulations to you also. ତୁମ ଯୋଉ ଟେନସନ ଥିଲା, ଈଶ୍ୱର ରିଲିଜ କରିଦେଇଛନ୍ତି ତୁମକୁ। ଯାଉ, ପ୍ରଭୁଙ୍କର ମଧ୍ୟ ଗୌରବ ହଉ। ହଁ, ଯିଶାଇୟ ଭାଇ, ତୁମେ କୁହ ଏଥର।
ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଁ। ଆଉ ଏଇ ଗତ ସପ୍ତାହ ମଧ୍ୟରେ ମୁଁ ଯୋଉ ମିଶନ ଫିଲ୍ଡକୁ ଯାଇଥିଲି ଦିଟା ଜାଗାକୁ, ଗୋଟେ ହଉଛି ରାଜା ବଗିଚା ଆଉ ଗୋଟେ ସେ ଏରିଆର ଥିବା ପୁରୀ ଘାଟ। ଆଉ ସେ ପୁରୀ ଘାଟରେ ସମୀର ଭାଇ ବୋଲି ଗୋଟେ ଭାଇ ଅଛନ୍ତି, ସମୀର ଦାସ ବୋଲି, ଆଉ ତାଙ୍କ ସାଙ୍ଗରେ ସାକ୍ଷାତ ହେଇଥିଲା। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମେ ପ୍ରଭୁଙ୍କ ବିଷୟରେ ବହୁତ କିଛି ଆଲୋଚନା କରିଥିଲୁ। ସେ ଅବଶ୍ୟ ମୁଁ ଜଗନ୍ନାଥ ଭକ୍ତ ବୋଲି କହୁଥିଲେ, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ବିଷୟରେ ମୁଁ ତାଙ୍କୁ କହିଛି, ବିଶେଷ କରି ପ୍ରାର୍ଥନା କରିବେ ପ୍ରଭୁ ଯେପରି ତାଙ୍କୁ କଥା କୁହନ୍ତି। ଆଉ ବିଶେଷ କରି ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଗତ ସପ୍ତାହ ମଧ୍ୟ ମୁଁ ବୟାଳିଶ ମୌଜା ଯାଇଥିଲି ଆଉ ଫେରିବା ସମୟରେ ବହୁତ ଲେଟ୍ ହେଲା। ଦିଟା ଜାଗାକୁ ଯାଇଥିଲି, ବନ୍ତୁଣିଆ ଆଉ ଏପଟ ଆମର ଦେଉଳିକୁ, କିନ୍ତୁ ଫେରିବା ସମୟରେ ରାତି 11ଟା ପାଖାପାଖି ହେଇଗଲା। ମୁଁ ବହୁତ ଡରୁଥିଲି, କାରଣ ରାସ୍ତାରେ ଲାଇନ ମଧ୍ୟ ଯାଇଥିଲା ଆଉ ବହୁତ ଅନ୍ଧାର ଥିଲା ଆଉ ସଟଡାଉନ ସକାଶେ ସେ ରାସ୍ତା ଗୁଡାକ ପୁରା ସୁନସାନ ଥିଲା। ଆଉ ପ୍ରଭୁଙ୍କୁ ଧନ୍ୟବାଦ, ଆଉ ପ୍ରଭୁ ସର୍ବକୁଶଳରେ ପ୍ରଭୁ ଘରକୁ ଆଣି ପହଞ୍ଚେଇଲେ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଟେ, କାରଣ ମତେ ଟିକେ ଡର ଲାଗୁଥିଲା, ପ୍ରଭୁ ଅନୁଗ୍ରହ କଲେ। ସେଥିପାଇଁ ବିଶେଷ କରି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଆଉ ବିଶେଷ କରି ପ୍ରାର୍ଥନା କରିବେ ସେ ଆମମାନଙ୍କର ସୌଦାମିନୀ ଭଉଣୀଙ୍କ ନିମନ୍ତେ, ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ ଅଛି, ଯେମିତିକି ପ୍ରଭୁ ସେମାନଙ୍କୁ ସମାଧାନ କରିବେ। ଆଉ 42 ମୌଜାରେ ମଧ୍ୟ ଆପଣମାନେ ପ୍ରାର୍ଥନା କରି ଆସିଛନ୍ତି ସେ ବନ୍ତୁଣିଆର ସେ ସାବି ଭଉଣୀ ଆଉ ରାନୁ ଦିଦିଙ୍କ ନିମନ୍ତେ, ଆଉ ସେମାନେ ମଧ୍ୟ ସୁସ୍ଥତା ଅଛନ୍ତି। ମଧ୍ୟ ଅନେକ ପ୍ରଭୁଙ୍କ ବିଷୟରେ ଆଲୋଚନା କରିଥିଲୁ। ଆମର ସେ ପାଖରେ ଜଣେ ଆମମାନଙ୍କର କୁଶି ବାମଣ ବୋଲି ଅଛନ୍ତି, ସେ ଭାଇ ମଧ୍ୟ ଆସିଥିଲେ ଆଉ ତାଙ୍କ ସାଙ୍ଗରେ ମଧ୍ୟ କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଉ ପ୍ରଭୁ ଅନୁଗ୍ରହ ଦିଅନ୍ତୁ ଇଣ୍ଡିଆରେ ଯେପରି ସେମାନେ ପ୍ରଭୁଙ୍କୁ ଜାଣିବେ, ବିଶ୍ୱାସ କରିବେ, ଗ୍ରହଣ କରିବେ ଏବଂ ପରିତ୍ରାଣର ଆନନ୍ଦ ସେମାନେ ପାଇବେ, ଅନନ୍ତ ଜୀବନ ପାଇବେ। ଆଉ ବିଶେଷ କରି ମୋ ପରିବାର ପାଇଁ ମଧ୍ୟ ବିଶେଷ ପ୍ରାର୍ଥନା କରନ୍ତୁ। Thank you.
ଧନ୍ୟବାଦ।
ମୁଁ ମଧ୍ୟ କହିବା ପାଇଁ ଚାହେଁ, ଇତିଶ୍ରୀ ସାହାଣୀ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ଏବଂ ମାନଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ବିଶେଷରେ ଧନ୍ୟବାଦ ଦଉଛି।
ଗତ 2-3 ଦିନ ତଳେ ମୋର ରାତିରେ ଯେତେବେଳେ ମୁଁ ଆମର ରାତି ପ୍ରେୟାର ହୁଏ 11ଟାରୁ, ମୁଁ ଯେତେବେଳେ ବସିବା ପାଇଁ ବାହାରିଲି ଆଉ ମୋର ସିଭିୟର ଗ୍ୟାସ୍ ହେଇଗଲା, ଗ୍ୟାସ୍ ହେଇଯାଇଛି। ଆଉ ମତେ ଏତେ ମାନେ ଏମିତି ଲାଗୁଥିଲା ଯେମିତି ଲାଗୁଥିଲା ମତେ ନା ବୋଧେ ହସ୍ପିଟାଲାଇଜ ହେବା ପାଇଁ ପଡିବ, ଏଇଭଳି ଲାଗୁଥିଲା। କିନ୍ତୁ ମୁଁ ମନେ ମନେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ମତେ ସାହାଯ୍ୟ କରିବ। ଓଲଟି ହେଇଗଲେ ଲାଗିବ। ଆଉ ଯାହା ସାହାଯ୍ୟ କଲେ, ଗୋଟେ ବାନ୍ତି ହେଇଗଲା। ତାପରେ ମତେ ବହୁତ ହାଲକା ଲାଗିଲା ଆଉ ମୁଁ ପ୍ରେୟାର ଅବଶ୍ୟ ବସି ପାରିନି, କିନ୍ତୁ ଶୋଇଲି। କିନ୍ତୁ ସକାଳକୁ ମତେ ବହୁତ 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 ମାନେ ଭଲ ଲାଗିଲା। ଆଉ ପ୍ରଭୁଙ୍କ ହେତୁ ତାହା ହିଁ ମୋ ଜୀବନରେ ସଫଳ ହେଲା। ମତେ ପ୍ରଭୁ ସୁସ୍ଥତା ଦେଲେ ସେ ରାତିରେ। ଆଉ ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦଉଛି। ଆମ ପରିବାରକୁ ଆଜି ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷିତ ରଖିଛି।
ଆଉ ଯଦି କାହାର ସାକ୍ଷ୍ୟ ନାହିଁ, ଆମମାନେ ଅନ୍ୟାନ୍ୟ ବିଷୟ ପାଇଁ ଯିବା। କେତେ ଗୁଡ଼ିକ ପ୍ରାର୍ଥନାର ଅନୁରୋଧ ଅଛି, ଯେପରି ଦିଶାଇ ଭାଇ କହିଲେ, ସେପରି ଅନେକ ଆମମାନଙ୍କର ଆଉଟରିଚ ଗୁଡ଼ିକରେ ଅନେକ ଲୋକ ଅସୁସ୍ଥ ଅଛନ୍ତି। ବହୁତ ଲମ୍ବା ଲିଷ୍ଟ ଅଛି, ତାକୁ ଆମମାନେ ଆଜି ସନ୍ଧ୍ୟା ସମୟରେ ଯେତେବେଳେ ପ୍ରାର୍ଥନା କରିବା, ମାଣ୍ଡଳିକ ପ୍ରାର୍ଥନା ଯୋଉ 6ଟା ସମୟରେ ହଉଛି, ସେତେବେଳେ ସେ ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରିବା। କାରଣ ଆମମାନେ ଦେଖୁଛୁ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର ସେଇ ଆମମାନଙ୍କ ଆଉଟରିଚ ଗୁଡେ ବନ୍ତୁଳିଆରେ, 42 ମୌଜାରେ, ଜୋବ୍ରାରେ ଏବଂ ମଧୁପାଟଣା ଅଞ୍ଚଳରେ, ଏପରିକି ଆମର ମଧୁସ୍ମିତା ଭଉଣୀଙ୍କ ଏରିଆରେ ମଧ୍ୟ ସିଡିଆରେ ଅନେକ ଗୁଡ଼ିକ ଆଶ୍ଚର୍ଯ୍ୟ କର୍ମ ହଉଛି। ଅନେକ ଲୋକମାନେ ଈଶ୍ୱରଙ୍କ ପରିଚୟ ପାଉଛନ୍ତି ଏବଂ ଫେରୁଛନ୍ତି। କାରଣ ଏହା ସମ୍ଭବ ହଉଛି କାରଣ ଆମେ ସେମାନଙ୍କୁ ଆମମାନଙ୍କ ପ୍ରାର୍ଥନାରେ ଅଧିକାଂଶ ସମୟରେ ତୋଳି ଧରୁଛୁ। ପ୍ରଭୁ ଏ ଲୋକମାନଙ୍କୁ, ଆମମାନଙ୍କର ଭାଇ ଭଉଣୀ ମାନଙ୍କୁ ବିଶେଷ ଭାବରେ ସେ ଅଞ୍ଚଳରେ ବ୍ୟବହାର କରନ୍ତୁ, ଆମମାନଙ୍କର ପ୍ରାର୍ଥନାର ବିଷୟ। ଆଉ ଆମମାନଙ୍କ ଭିତରେ ଆମମାନଙ୍କ ସ୍ୱାଗତିକା ଭଉଣୀ, ସେ ଗତ ଥର ମଧ୍ୟ ଜଣେଇଥିଲେ ଯେ ତାଙ୍କର MED ପରୀକ୍ଷା ଅଛି ଆଉ ସେ ଯାଇଛନ୍ତି ଆନ୍ଧ୍ରପ୍ରଦେଶ, ସେଇଠି ଅଛନ୍ତି। ଆଉ ତାଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରିବା। ବାହାର ଅଞ୍ଚଳରେ ଅଛନ୍ତି, ଯେପରି ପରୀକ୍ଷା କୁଶଳ ଦେଇ ଭଲରେ ସେ ଫେରିବାକୁ ପାରିବେ, ତାଙ୍କ ପାଇଁ ମଧ୍ୟ ଆମେ ବିଶେଷ ଭାବରେ ପ୍ରାର୍ଥନା କରିବା। ଆଉ ଯୋଉ ସବୁ ଅନ୍ୟାନ୍ୟ ବିଷୟ ଅଛି, ତାହା ମାନଙ୍କ ଆଜି ସନ୍ଧ୍ୟା ସମୟରେ ପ୍ରାର୍ଥନାରେ ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି ଆଉ ତାହା ମାଣ୍ଡଳିକ ପ୍ରାର୍ଥନାରେ ଆମେ ନେବା। ଆଉ ଯଦି କାହାର ସାକ୍ଷ୍ୟ ନଥାଏ, ତାହେଲେ ଆମମାନେ ଆମମାନଙ୍କ ଦାନ, ଦଶମାଂଶ, ମାନତ ଯାହା ମାନେ ରଖିଛୁ, ତାହା ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା। ଯେହେତୁ ଗିର୍ଜାଘର ବନ୍ଦ ଅଛି, ଆମମାନେ ଫିଜିକାଲ ତ ତାହା ଦେଇପାରୁନୁ। ତ ଅନେକ ଆପଣମାନେ ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ଏବଂ ଯଦି ଆପଣମାନେ ଚାହାନ୍ତି, ଯୋଉମାନେ ଜଣଉଛନ୍ତି ତାଙ୍କ ପାଖରୁ ମଧ୍ୟ ଆମମାନେ କଲେକ୍ସନ କରିବାର ବ୍ୟବସ୍ଥା କରୁଛୁ। ଆଉ ଯଦି ନିହାତି କୌଣସି ବ୍ୟବସ୍ଥା ଆପଣଙ୍କର ହଉନାହିଁ, ତାହେଲେ ପାଖରେ ରଖିଥାନ୍ତୁ ଆଉ ଯେତେବେଳେ ଗିର୍ଜାଘର ଖୋଲିବ ସେତେବେଳେ ତାହା ଦାନ କରିବେ। କିନ୍ତୁ ଏହାକୁ ଆପଣମାନେ ସୁରକ୍ଷିତ କରି ରଖିଥାନ୍ତୁ, ଈଶ୍ୱର ଏହା ଉପରେ ଆଶୀର୍ବାଦ କରିବେ। କାରଣ ଈଶ୍ୱର ଆମମାନଙ୍କ ଅନ୍ତଃକରଣ ଦେଖନ୍ତି, ତୁଷ୍ଟଚିତ୍ତ ଦାତାକୁ ଈଶ୍ୱର ଭଲ ପାଆନ୍ତି। ଆଉ ମଣ୍ଡଳୀରେ ଅନେକ ଆବଶ୍ୟକତା ଅଛି, ଯାହାକୁ ମିଟ୍ କରିବା ପାଇଁ ହେଲେ ମଣ୍ଡଳୀର ଉପାସକ ମାନଙ୍କ ସାହାଯ୍ୟ, ସହାନୁଭୂତି, ପ୍ରାର୍ଥନାର ଆବଶ୍ୟକତା ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନଙ୍କ ମଧ୍ୟରେ ଭଉଣୀ ସୁଜାତା ସାମଲ ଅଛନ୍ତି ଆଉ ସେ ଗୋଟେ ଗୀତ ଗାଇବେ ଆଉ ଆମମାନେ ପ୍ରାର୍ଥନାର ସହିତ ଆମମାନଙ୍କ ଦାନ, ନୈବେଦ୍ୟ, ଦଶମାଂଶକୁ ପୃଥକୀକୃତ କରିବା ପ୍ରାର୍ଥନାର ସହିତ। ଆଉ ସେ ଯେତେବେଳେ ଗୀତ ଗାଉଥିବେ, ତାଙ୍କ ସହିତ ଆମମାନେ ମଧ୍ୟ ଅନ୍ତରରେ ଏକତ୍ର ଗାଇବା। ସେ ଗୀତଟି ମଧ୍ୟ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପରେ ପଠେଇ ଦେଇଛି, କାରଣ ଆମର ସେଇ ଆତ୍ମିକ ଆରାଧନା ପୁସ୍ତକରେ ସେ ଗୀତଟି ମୁଁ ପାଇନାହିଁ, ତେଣୁ ତାର ଫଟୋଟି ପଠେଇ ଦେଇଛି। ଆପଣ ତାକୁ ଖୋଲି ତାଙ୍କ ସହିତ ମଧ୍ୟ ଜଏନ କରିବେ। ସୁଜାତା।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ, ଝରି ଯାଏ ଶୁଭ କ୍ଷଣି ଗୀତି ଆବାହନ, ଗୀତି ଆବାହନ ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ। ସୁଦୂର ସପନ ଥିଲା ଯାତେ ରୂପାୟିତ ଆଜି ବାସ୍ତବ ରୂପେ, ସୁଦୂର ସପନ ଥିଲା ଯାତେ ରୂପାୟିତ ଆଜି ବାସ୍ତବ ରୂପେ, କହି ଯାଏ ଅମୃତ ଲଗନେ, କହି ଯାଏ ଅମୃତ ଲଗନେ, ସବୁ ଯେ ତୁମରି ମଙ୍ଗଳ ଦାନେ, ଘେନ ପ୍ରଭୁ ହୃଦୟର, ଘେନ ପ୍ରଭୁ ହୃଦୟର ସ୍ତୁତି ନିବେଦନ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ। ଆନନ୍ଦ ଲୋତକ ଝରି ଆସେ ଧୀରେ, ଫୁଟେ ନାହିଁ ଭାଷା ନୀରବ ଓଠରେ, ଆନନ୍ଦ ଲୋତକ ଝରି ଆସେ ଧୀରେ, ଫୁଟେ ନାହିଁ ଭାଷା ନୀରବ ଓଠରେ, ତୁମ ମହାପ୍ରେମ ଜୀବନେ ସୁମରି, ତୁମ ମହାପ୍ରେମ ଜୀବନେ ସୁମରି। ଧନ୍ୟବାଦ ସ୍ୱର ତୋଳିବା କିପରି, ଅରପୁଛୁ ନୂଆ ଭାବେ, ଅରପୁଛୁ ନୂଆ ଭାବେ ଭକତ ପ୍ରାଣ। ଆଜିର ଏ ଦିନ ତୁମ ମହାଦାନ, ଆଜିର ଏ ଦିନ ତୁମ ମହାଦାନ। ଝରି ଯାଏ ଶୁଭ କ୍ଷଣେ ଗୀତି ଆବାହନ, ଗୀତି ଆବାହନ, ଗୀତି ଆବାହନ, ଗୀତି ଆବାହନ। ଧନ୍ୟବାଦ।
ଧନ୍ୟବାଦ। ଏହା ମଣ୍ଡଳୀର ବିଜ୍ଞାପନର ସମୟ। ଏହି ସମୟରେ ମୁଁ ଆମମାନଙ୍କର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟ ରଞ୍ଜନ ଦାସଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଯାହା କିଛି ବିଜ୍ଞାପନ ସମ୍ବାଦ ଅଛି, ତାହା ସେ ଆମମାନଙ୍କୁ ଜଣାଇବେ। ତାପରେ ଆମମାନେ ମଧ୍ୟସ୍ଥିତ ପ୍ରାର୍ଥନା ମଧ୍ୟକୁ ଯିବା।
ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ଆଜି ସ୍ୱାଧୀନତା ଦିବସ ପାଳନର 75ତମ ଦିବସକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ ଜଣାଏ। ବିଶେଷରେ ଆମ ମଧ୍ୟରେ ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟ ଦେବାକୁ ରାଇଟ ରେଭରେଣ୍ଡ ଡକ୍ଟର ସାମସନ ଦାସ ଆମ ମଧ୍ୟରେ ଉପସ୍ଥିତ ଥିବାରୁ ବିଶେଷରେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଏ। ମଣ୍ଡଳୀ ତରଫରୁ ଆପଣ ଆମକୁ ଏହି ସୁଯୋଗ ଦେଇଥିବାରୁ ବିଶେଷରେ ମୁଁ କହିବାକୁ ଚାହେଁ, ସେଥିପାଇଁ ଆମେ ପ୍ରତ୍ୟେକ ଆପଣଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ ମଧ୍ୟ ମଣ୍ଡଳୀ ତରଫରୁ ଆପଣଙ୍କୁ ଜଣାଏ। ଆଉ ବିଶେଷରେ ଆମର ଯୋଉ ସନ୍ଧ୍ୟା 6ଟା ସମୟରେ ଉପାସନା ହଉଛି, ପ୍ରତ୍ୟେକଙ୍କୁ ମଧ୍ୟ ନିବେଦନ କରେ, ଆମେ ସନ୍ଧ୍ୟା 6ଟା ସମୟରେ ପ୍ରତ୍ୟେକ ଏଇ ଉପାସନାରେ ଯୋଗ ଦବା, କାରଣ ଏଇ ଉପାସନା ମଧ୍ୟରେ ଅନେକ ପ୍ରକାର ଯୋଉ ପ୍ରାର୍ଥନା ରହିଛି, ଆମେ ପ୍ରାର୍ଥନା କରୁଛୁ ଯାହାକି ପ୍ରଭୁ ଶୁଣୁଛନ୍ତି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ନିବେଦନ କରେ ଯେ ଆପଣମାନେ ଏଇ ଉପାସନାରେ ଆମ ସହିତ ଯୋଗ ଦିଅନ୍ତୁ। ଆଉ ମଣ୍ଡଳୀ ବନ୍ଦ ଥିବାରୁ ବିଶେଷରେ ଆମର ଯୋଉ ପବିତ୍ର ପ୍ରଭୁ ଭୋଜ ତାହା ମଧ୍ୟ ପାଳନ ହୋଇପାରୁନାହିଁ। ଯୋଉମାନେ ଇଚ୍ଛା କରନ୍ତି ତାହା ମଣ୍ଡଳୀର ପାଳକଙ୍କୁ, ଭାରପ୍ରାପ୍ତ ପାଳକଙ୍କୁ ଅନୁରୋଧ କଲେ ସିଏ ଯାଇ ଆପଣଙ୍କର ଘରେ ଆପଣଙ୍କୁ ପ୍ରପର ୱେରେ ସେ ସମସ୍ତ SOP ପାଳନ କରି ପବିତ୍ର ପ୍ରଭୁ ଭୋଜ ଦେବେ। ମଣ୍ଡଳୀର ଦାନ ଦଶମାଂଶ ଏହି ସମୟରେ କଲେକ୍ଟ ହେଇପାରୁନି। ଯୋଉମାନେ ଅନଲାଇନରେ ପଇଠ କରିପାରୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଏ ଏବଂ ଯୋଉମାନେ ମଧ୍ୟ କିଛି ବିଶେଷ ଦାନ ଦବାକୁ ଚାହାନ୍ତି ତାହା ମଧ୍ୟ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ଜଣାଇଲେ ଆମେ ଯାଇ ଆପଣଙ୍କ ଠାରୁ ତାହା କଲେକ୍ଟ କରିପାରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟରେ ମୁଁ ଆମମାନଙ୍କର ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ମଧ୍ୟସ୍ଥତାର ପ୍ରାର୍ଥନା ମଧ୍ୟକୁ କଢେଇ ନେବେ।
ପ୍ରାର୍ଥନା କରିବା। ସ୍ୱର୍ଗର ରକ୍ଷଣକାରୀ ପରମେଶ୍ୱର ପ୍ରଭୁ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ। ଏଇ 75ତମ ସ୍ୱାଧୀନତା ଦିବସରେ ପ୍ରଭୁ ଆଜି ଆମମାନଙ୍କୁ ସେଇ ରବିବାର ଉପାସନା କରିବାକୁ ତୁମେ ଦେଇଅଛ ପ୍ରଭୁ। ତୁମ ନାମକୁ ପ୍ରଶଂସା କରୁଅଛୁ, ତୁମ ନାମକୁ ପ୍ରଭୁ ବିଶେଷ କରି ମହିମାନ୍ୱିତ କରୁଅଛୁ, ଧନ୍ୟବାଦ ଦଉଛୁ ବାପା। ତୁମେ ଆମମାନଙ୍କୁ ଯେ ସମସ୍ତ ଉତ୍ତମତାରେ ପ୍ରଭୁ ତୁମର ସେ ଅନୁଗ୍ରହ ଦାନରେ ପ୍ରଭୁ ତୁମେ ସେଇ ସୁସ୍ଥତା ପ୍ରଦାନ କରିବାରେ ପ୍ରଭୁ ଆମମାନଙ୍କୁ ଦୟା କରିଛ, ଅନୁଗ୍ରହ କରିଅଛ ପ୍ରଭୁ। ଯେ ସମସ୍ତ ଅସୁସ୍ଥ ବ୍ୟକ୍ତି ମାନଙ୍କ ପାଇଁ ଆମମାନେ ପ୍ରାର୍ଥନା କରିଥିଲୁ ପ୍ରଭୁ, ତୁମେ ଅନେକକୁ ବାପା ବିଶେଷ କରି ହଁ ପ୍ରଭୁ ସେଇ ସନ୍ତୋଷ ପଣ୍ଡାଙ୍କ ନିମନ୍ତେ ବାପା ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ତାଙ୍କୁ ସୁସ୍ଥତା ଦଉଅଛ। ହଁ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ବାପା। ଏଇ ଦିନ ମାନଙ୍କରେ ହଁ ପ୍ରଭୁ ତୁମେ ଆମମାନଙ୍କ ମଧ୍ୟରେ ପ୍ରଭୁ ବିଶେଷ କରି କାର୍ଯ୍ୟ କରୁଅଛ ପ୍ରଭୁ। ଯୋଉ ପ୍ରକାର ଭାବରେ ମଣ୍ଡଳୀ ଗୁଡିକ ବନ୍ଦ ହୋଇ ପଡିଛି, ଯଦି ତୁମରି ଅନୁଗ୍ରହ ନ ହେଇଥାନ୍ତା ପ୍ରଭୁ, ହୁଏତ ଆମମାନେ ଯଦି ଏଇ ଜୁମ୍ ଆପ୍ଲିକେସନ ପ୍ରଭୁ ଜାଣିନଥାନ୍ତୁ, ପ୍ରଭୁ ଏଇ ଭର୍ଚୁଆଲ ମୋଡ ବିଷୟରେ ଆମେ ଜାଣିନଥାନ୍ତୁ ଯଦି, ତାହେଲେ ହୁଏତ ପ୍ରଭୁ ଆମମାନେ ମଧ୍ୟ ପ୍ରଭୁ ସେମିତି ଘରେ ରହିଥାନ୍ତୁ। କିନ୍ତୁ ମାନେ ଧନ୍ୟବାଦ ଦଉଛୁ ବାପା, ଯୋଉ ସୁନ୍ଦର ଭାବରେ ପ୍ରଭୁ ତୁମେ ଆମମାନଙ୍କୁ ରବିବାର ଉପାସନା କରିବା ପାଇଁ ସ୍ୱାଗତ କରିଅଛ, ଦୟା କରିଅଛ, ଆମମାନଙ୍କୁ ଆହ୍ୱାନ କରିଅଛ ବାପା ଏଇ ପ୍ଲାଟଫର୍ମରେ ପ୍ରଭୁ, ତୁମ ନାମକୁ ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଅଛୁ ଆଉ ପ୍ରଭୁ ପ୍ରିୟଙ୍କା ନିମନ୍ତେ ପ୍ରିୟ ପ୍ରଭୁ ତୁମେ ତାଙ୍କୁ ଦୟା କରିଅଛ ପ୍ରଭୁ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତୁମେ ତାଙ୍କ ଜୀବନରେ ପ୍ରଭୁ ଯୋଉ ସାକ୍ଷ୍ୟମୟ ଜୀବନ ପ୍ରଦାନ କରିଅଛ, ଯାହା ସେ ଏକ୍ସପେକ୍ଟ କରିନଥିଲେ ପ୍ରିୟ ପ୍ରଭୁ, ତାଙ୍କର ପରିବାର ଯାହା ପ୍ରଭୁ ଆଶା କରିନଥିଲେ, ତୁମେ ସେ ପ୍ରକାର ଉତ୍ତମତାରେ ପ୍ରଭୁ ତୁମର ସେ ଆଶୀର୍ବାଦ ପ୍ରଭୁ ତୁମେ ତାଙ୍କୁ ଢାଳିଅଛ ତାଙ୍କ ପରିବାରକୁ। ଆଉ ପ୍ରଭୁ ସେ ଫାର୍ଷ୍ଟ ଡିଭିଜନରେ ପ୍ରଭୁ ତୁମେ ତାଙ୍କୁ ଉତ୍ତୀର୍ଣ୍ଣ କରାଇଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ। ପ୍ରଭୁ ପ୍ରାର୍ଥନା କରୁଅଛୁ ହଁ ପ୍ରଭୁ, ଗତ 2 ଦିନ ହେଲା ପ୍ରଭୁ ତାଙ୍କର ପରିବାର ଯିଏ ଅସୁସ୍ଥତା ମଧ୍ୟରେ ଅଛନ୍ତି ପ୍ରଭୁ, ତାଙ୍କର ମା ଏବଂ ଭାଇ ଓ ପ୍ରଭୁ ସେ ନିଜେ ମଧ୍ୟ ପ୍ରଭୁ ତୁମେ ସମସ୍ତ ଅସୁସ୍ଥତା ଯୀଶୁଙ୍କ ନାମରେ ପ୍ରଭୁ ତୁମେ ନେଇଯାଅ ପ୍ରଭୁ। ପ୍ରାର୍ଥନା କରୁଅଛୁ ହଁ ପ୍ରଭୁ ଯୀଶୁ ଭାଇଙ୍କ ପାଇଁ ପ୍ରଭୁ ତୁମେ ତାଙ୍କୁ ଯୋଉ କ୍ଷେତ୍ର ଦେଇଅଛ ପ୍ରଭୁ, ଯୋଉ ଜାଗାରେ କାର୍ଯ୍ୟ କରିବା ପାଇଁ ପ୍ରଭୁ ସେ ଜାଗା ନିମନ୍ତେ, ସେ ଫିଲ୍ଡ ନିମନ୍ତେ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ ତୁମେ ଅନୁଗ୍ରହ କର। ଯୋଉମାନେ ପ୍ରଭୁ ସେ ସୁସ୍ଥତା ନିମନ୍ତେ ପ୍ରଭୁ ଚାହିଁ ବସି ଅଛନ୍ତି, ହଁ ପ୍ରଭୁ ସେମାନଙ୍କୁ ତୁମର ସେ ଅନୁଗ୍ରହ ଚରଣ ତଳେ ରଖୁଅଛୁ ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା ପ୍ରଭୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ସ୍ନିଗ୍ଧ ଜୀବନରେ ପ୍ରିୟ ପ୍ରଭୁ ଯୋଉ ସୁନ୍ଦର ପ୍ରଭୁ ତୁମେ ତାଙ୍କୁ ସ୍ପର୍ଶ କରିଅଛ ପ୍ରଭୁ, ସେଇ ସ୍କିନ୍ ପ୍ରୋବ୍ଲେମରୁ ହଁ ପ୍ରଭୁ ଡିଜିଜ ରୁ ତାଙ୍କୁ ଉଦ୍ଧାର କରିଅଛ ପ୍ରଭୁ, ସୁସ୍ଥତା ଦଉଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟତା ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କ ମଣ୍ଡଳୀର ପ୍ରତ୍ୟେକ ଜଣଙ୍କ ନିମନ୍ତେ ଧନ୍ୟବାଦ ଦଉଛୁ ବାପା। ପ୍ରଭୁ ତୁମେ ସୁସ୍ଥତା ଦେଇଅଛ ପ୍ରଭୁ, ଏ ଦିନ ମାନଙ୍କରେ ତୁମେ ଆମମାନଙ୍କୁ ସୁସ୍ଥତା ପ୍ରଭୁ ସେ ସାକ୍ଷ୍ୟ ପ୍ରଦାନ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ ଏଇ ଦିନ ମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କ ପ୍ରତ୍ୟେକଟି ପରିବାରକୁ ପ୍ରଭୁ ଅନୁଗ୍ରହ କର, ଦୟା କର। ହଁ ପ୍ରଭୁ, ଆଉ ସେ ସ୍ୱାଗତିକା ଭଉଣୀଙ୍କ ନିମନ୍ତେ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ। ସେ ପରୀକ୍ଷା ଦେବା ପାଇଁ ଯୋଉ ଆନ୍ଧ୍ରପ୍ରଦେଶ ଯାଇଅଛନ୍ତି ପ୍ରଭୁ ତୁମେ ତାଙ୍କର ସହିତ ରୁହ। ହଁ ପ୍ରଭୁ, ତାଙ୍କର ଉତ୍ତମ ଭାବରେ ପ୍ରଭୁ ସେ ପରୀକ୍ଷା ଦେଇ ପ୍ରଭୁ କୁଶଳତାର ସହ ପ୍ରଭୁ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଓ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦେବାକୁ ପାରିବେ ପ୍ରଭୁ ପ୍ରିୟ ପରିବାର ସାଙ୍ଗରେ ଓ ପ୍ରଭୁ ମଣ୍ଡଳୀ ସହିତ ପ୍ରିୟ ପ୍ରଭୁ। ସେଥି ନିମନ୍ତେ ପ୍ରଭୁ ତୁମେ ତାଙ୍କୁ ଦୟା କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଜି ଆମମାନଙ୍କର ହସ୍ତ ଯାହା କିଛି ପ୍ରଭୁ ତୁମର ସେ ରାଜ୍ୟ କାର୍ଯ୍ୟ ନିମନ୍ତେ ସେ ଅର୍ଥକୁ ସେପାରେଟ କରିଥାଏ ବା ଚର୍ଚ୍ଚ ଆକାଉଣ୍ଟରେ ପ୍ରଭୁ ଆଡ କରିବାକୁ ଯାଉଥାଏ ପ୍ରଭୁ, ସେ ସମସ୍ତ ହସ୍ତ ଗୁଡ଼ିକୁ ବାପା ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ଯେପରି ପ୍ରଭୁ ଆମମାନେ ତୁମରି ମଣ୍ଡଳୀକୁ ତୁମର ସେ ସେବା କାର୍ଯ୍ୟ ପାଇଁ, ତୁମର ରାଜ୍ୟ ବିସ୍ତାର ପାଇଁ ଆମମାନେ ପ୍ରଭୁ ବିଶେଷ କରି ହସ୍ତକୁ ମୁକ୍ତ ହସ୍ତ କରି ପ୍ରଭୁ ତୁମରି ରାଜ୍ୟ ନିମନ୍ତେ ଦାନ ଦବାକୁ ପାରି ପ୍ରଭୁ, ସେଥି ନିମନ୍ତେ ତୁମେ କଲ୍ୟାଣ କର ପ୍ରଭୁ। ପ୍ରାର୍ଥନା କରୁଅଛୁ ପ୍ରଭୁ, ଏଇ ଦିନ ମାନଙ୍କରେ ପ୍ରଭୁ ସେଇ ଅସୁସ୍ଥ ବ୍ୟକ୍ତି ମାନଙ୍କ ପାଇଁ ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଅଛୁ, ଯୋଉମାନେ କର୍କଟ ରୋଗରେ ପ୍ରଭୁ ଶିକାର ହୋଇଅଛନ୍ତି ପ୍ରଭୁ। ପ୍ରଭୁ ଯୋଉମାନେ କୋମାରେ ଅଛନ୍ତି ପ୍ରଭୁ, ରେଭରେଣ୍ଡ କଲ୍ୟାଣ ଦାସ ପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ଦଉଛୁ ଇଭାଞ୍ଜେଲିଷ୍ଟ ସଙ୍ଗୀତାଙ୍କ ନିମନ୍ତେ, ତୁମେ ତାଙ୍କୁ ସୁସ୍ଥତା ଦେଇଅଛ। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରଭୁ, ବିଶେଷ କରି ଆମମାନଙ୍କର ସେଇ ଇଭାଞ୍ଜେଲିଷ୍ଟ ମଧୁସ୍ମିତା ନିମନ୍ତେ ପ୍ରଭୁ, ତିମୋଥି ଭାଇଙ୍କ ନିମନ୍ତେ ପ୍ରଭୁ ତାଙ୍କର କ୍ଷେତ୍ରକୁ ରଖୁଅଛୁ। ଓ ପ୍ରଭୁ, ଯାହା କିଛି ଅସୁସ୍ଥତା ଥାଏ ପ୍ରଭୁ, ସେ ସମସ୍ତ ବିଷୟ ପ୍ରଭୁ ତୁମେ ନେଇଯାଅ, ତୁମେ ସୁସ୍ଥତା ପ୍ରଦାନ କର ଏଇ ମାନଙ୍କରେ। ହଁ ପ୍ରଭୁ, ଏଇ ଅଞ୍ଚଳରେ ପ୍ରିୟ ପ୍ରଭୁ ସେ କୋଭିଡ ରୋଗରୁ ପ୍ରଭୁ ତୁମେ ଆମମାନଙ୍କୁ ସୁସ୍ଥତା ଦେଇଅଛ। ଓ ପ୍ରଭୁ, ଏଇ ସମୟରେ ଯେଉଁମାନେ ସୁସ୍ଥତା ନିମନ୍ତେ, ହଁ ପ୍ରଭୁ, ଯୋଉମାନେ ଆଇସୋଲେସନ ପ୍ଲେସରେ ରହିଥାନ୍ତି, ହସ୍ପିଟାଲରେ ପ୍ରଭୁ ଆଡମିଟ ତାଙ୍କ ଟ୍ରିଟମେଣ୍ଟ ଚାଲୁଥାଏ ପ୍ରିୟ ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଦୟା କର, ସେ ସମସ୍ତଙ୍କୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ହଁ ପ୍ରଭୁ, ତୁମେ ବିଶେଷ କରି ଦୟା କର ସେ ହ୍ୟୁମାନିଟି ଫର କୋଭିଡ ହେଲ୍ପଲାଇନ ପ୍ରଭୁ ଆମମାନଙ୍କର ଭୁବନେଶ୍ୱର ଆଉ କଟକ ନିମନ୍ତେ ପ୍ରଭୁ ଯୋଉ ଟିମ୍ ମାନଙ୍କୁ ପ୍ରଭୁ ତୁମେ ମନୋନୀତ କରିଅଛ, ତୁମ ନାମକୁ ଧନ୍ୟବାଦ ଦଉଛୁ। ଡକ୍ଟର୍ସ ମାନଙ୍କ ପାଇଁ ପ୍ରିୟ ପ୍ରଭୁ ସେ ବିଶେଷ କରି ଧନ୍ୟବାଦ ଦଉଛୁ। ସେଇ ନର୍ସିଂ ଟିମ୍ ନିମନ୍ତେ ପ୍ରଭୁ ବିଶେଷ କରି ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ବିଶେଷ କରି ଧନ୍ୟବାଦ ଦଉଛୁ ପ୍ରଭୁ ଟ୍ରମା କାଉନସିଲିଂ ନିମନ୍ତେ ପ୍ରଭୁ ଯୋଉମାନଙ୍କୁ ତୁମେ ମନୋନୀତ କରିଅଛ ପ୍ରଭୁ, ତୁମେ ସେମାନଙ୍କୁ ବିଶେଷ କରି ଦୟା କର ପ୍ରଭୁ, ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରଦାନ କର ପ୍ରଭୁ। ସେଇ ସିଲିଣ୍ଡର ରିଫିଲିଂ ଡିଷ୍ଟ୍ରିବ୍ୟୁସନ ପ୍ରଭୁ ଇନଚାର୍ଜ ଯିଏ ଅଛନ୍ତି ମିଷ୍ଟର ଦିଲ୍ଲୀପ ଦାସ ଆଉ ତାଙ୍କ ଟିମକୁ ପ୍ରଭୁ ତୁମ ଚରଣରେ ରଖୁଛୁ। ସିଏମସି କୋଅର୍ଡିନେସନ କମିଟି ପ୍ରଭୁ ଯିଏ ଅଛନ୍ତି ଆମମାନଙ୍କର ମିଷ୍ଟର ବିଶ୍ୱଜିତ ବାବୁ ପ୍ରଭୁ, ତାଙ୍କର ଟିମକୁ ମଧ୍ୟ ତୁମ ଚରଣରେ ରଖୁଅଛୁ। ହଁ ପ୍ରଭୁ, ୟୁଥ ଭିଜିଟେସନ ଟିମ୍ ମାନଙ୍କ ପାଇଁ ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ। ସେଇ ଫଲୋ ପାଇଁ ପ୍ରଭୁ ରାଜେନ୍ଦ୍ର ଭୂୟାଁ ଆଉ ତାଙ୍କର ପରିବାରକୁ ରଖିଅଛ ପ୍ରଭୁ, ତାଙ୍କର ପ୍ରଭୁ ବିଶେଷ କରି ଟିମକୁ ରଖିଅଛ, ତୁମ ନାମ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ପ୍ରାର୍ଥନା କରୁଅଛୁ ପ୍ରଭୁ ସେଇ ସାନିଟାଇଜେସନ ନିମନ୍ତେ ଫୁଡ ସପ୍ଲାଇ ଟିମ୍ ପ୍ରଭୁ ଯୋଉମାନେ ଅଛନ୍ତି, ଏ ସମସ୍ତଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ, ଯେପରି ଅସୁସ୍ଥତା ସମୟରେ ପ୍ରଭୁ ଏମାନେ ବିଶେଷ କରି ସାହାଯ୍ୟର ପ୍ରଭୁ ହସ୍ତ ବଢେଇବା ପାରିବେ ଓ ପ୍ରଭୁ ସେମାନେ ଯେପରି ବ୍ୟବହୃତ ପାରିବେ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର ପ୍ରଭୁ। ମାନେ ଏଇ ସମୟରେ ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରିୟ ପ୍ରଭୁ। ପ୍ରଭୁ ଯୋଉମାନେ ଅଦର ସିକନେସେସ୍ ରେ ଅଛନ୍ତି, ଓଲ୍ଡ ଏଜ ରିଲେଟେଡ ସିକନେସ ରେ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମର ସେ ଅନୁଗ୍ରହ ସିଂହାସନ ନିକଟକୁ ଆଣୁଅଛୁ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ବାପା। ଆଜିର ବାକ୍ୟଦାତାଙ୍କୁ ପ୍ରଭୁ ତୁମ ଚରଣରେ ରଖୁଅଛୁ ପ୍ରଭୁ, ତୁମେ ତାଙ୍କୁ ଲୁଚାଅ। ଓ ପ୍ରଭୁ, ଆଜି ଆମମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ତୁମେ କଥା କୁହ ପ୍ରଭୁ, ତୁମର ସେ ଆତ୍ମିକ ଆହାର ଯୋଉ ଆଜି ଆମମାନଙ୍କ ପାଇଁ ରଖିଅଛ ପ୍ରଭୁ ପ୍ରତ୍ୟେକ ଜଣଙ୍କ ପାଇଁ। ହଁ ପ୍ରଭୁ, ପବିତ୍ର ଆତ୍ମା ତୁମେ ଆମମାନଙ୍କର ପ୍ରଭୁ ବକ୍ତାଙ୍କୁ ଆଉ ଶ୍ରୋତା ଉଭୟକୁ ପ୍ରଭୁ ତୁମେ ବିଶେଷ କରି ପ୍ରସ୍ତୁତ କର, ଦୟା କର ପ୍ରଭୁ। ସମସ୍ତ ପ୍ରକାର ବାଧା ବିଘ୍ନରୁ ପ୍ରଭୁ ତୁମେ ରକ୍ଷା କର, ଯେପରି ଆମେ ତୁମର ସେ ବାକ୍ୟ ଦ୍ଵାରା ପ୍ରଭୁ ଅନୁପ୍ରାଣିତ ହବୁ ପ୍ରଭୁ, ତୁମର ସେ ବାକ୍ୟରେ ଯେପରି ଚାଲିବାକୁ ପାରିବୁ ପ୍ରଭୁ, ସେଥିରେ ମଧ୍ୟ ତୁମେ କଲ୍ୟାଣ କର ପ୍ରଭୁ। ଏଇ ଦିନ ମାନଙ୍କରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଇ ଆସିଅଛ ବାପା ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ କରି ଦୟା କରିଅଛ। ଆଜିର ଏକ ବିଶେଷ ଦିନରେ ପ୍ରିୟ ପ୍ରଭୁ ଆମମାନଙ୍କ ଦେଶର ନେତା ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ ପ୍ରଭୁ, ଯୋଉମାନେ ଆଜି ସେ ଫ୍ଲାଗ ହୋଷ୍ଟିଂ ସମୟରେ ପ୍ରଭୁ, ପତାକା ଉତ୍ତୋଳନ ସମୟରେ ପ୍ରଭୁ ଆଜି ଅନେକ ଗର୍ବିତ, କିନ୍ତୁ ପ୍ରଭୁ ପ୍ରାର୍ଥନା କରୁଛୁ ଯୋଉମାନେ ବିଶେଷ କରି ସ୍ୱାର୍ଥ ତ୍ୟାଗ କରିଅଛନ୍ତି, ଯୋଉମାନେ ବଳିଦାନ କରିଅଛନ୍ତି ପ୍ରଭୁ, ସେ ସମସ୍ତ ବିଷୟକୁ ପ୍ରଭୁ ସ୍ମରଣ କରି ତୁମ ନାମକୁ ଧନ୍ୟବାଦ ଦଉଛୁ, ପ୍ରାର୍ଥନା କରୁଅଛୁ ପ୍ରିୟ ପ୍ରଭୁ। ଏଇ ସ୍ୱାଧୀନତା ଆଜି ଆମମାନଙ୍କ ପ୍ରତ୍ୟେକ ଜୀବନରେ ପ୍ରଭୁ ସଦା ସର୍ବଦା ଲାଗି ରହୁ। ପ୍ରାର୍ଥନା ଶୁଣିଅଛ, ତୁମ ନାମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ।
ଧନ୍ୟବାଦ ପାଗଳ ମହାଶୟ for leading us in a time of prayer. ଆଉ ଏହି ସମୟରେ ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଏକ ପ୍ରସ୍ତୁତି ନିମନ୍ତେ ଆମମାନଙ୍କ ମଧ୍ୟରେ ଭଉଣୀ ଜ୍ୟୋତ୍ସ୍ନା ଭୂୟାଁ ଅଛନ୍ତି ଆଉ ସେ ତାଙ୍କ ପୁରା ଟିମ୍ ଧରି ବସିଛନ୍ତି। ଆଉ ମୁଁ ଅନୁରୋଧ କରିବି ଯେ ତାଙ୍କୁ ସେ ଆମମାନଙ୍କୁ ଆଜି ଗୋଟେ ଗୀତରେ, ଗୋଟେ ସ୍ପେଶାଲ ନମ୍ବରରେ ସେ ଆମମାନଙ୍କୁ ଉତ୍ସାହିତ କରିବେ।
ହ୍ୟାଲୋ ସାର୍, ଶୁଭୁଛି ସାର୍?
ସୁରେନ୍ଦ୍ର ଭାଇ, ଆମେ ଶୁଣିପାରୁଛୁ। ତୁମକୁ ସାମ୍ନାରେ ଦେଖିଲୁ, ଖୁସି ଲାଗୁଛି। ତୁମେ ଲିଡ୍ କରୁଛ ଜାଣିପାରିଲି ବର୍ତ୍ତମାନ। ମୁଁ ଭାବୁଥିଲି ଜ୍ୟୋତ୍ସ୍ନା ଲିଡ୍ କରିବ ବୋଲି। ତ ସୁରେନ୍ଦ୍ର ଭାଇଙ୍କୁ ଆମେ ଅନେକ ଦିନ ପରେ, ଗତ ସପ୍ତାହରେ ସେ ଆସିଥିଲେ, ଆଜି ମଧ୍ୟ ଆସିଛନ୍ତି ଏବଂ ଲିଡ୍ କରୁଛନ୍ତି। We are happy, ପୁରା ଟିମ୍ ଧରିକିରି। ଶୁଭୁଛି, କୁହ।
ଆସନ୍ତୁ ଆମ୍ଭେମାନେ ଆଜି ଗୀତ ଗାନ କରିବା ପାଇଁ ଯିବା। ତାହା ହଉଛି ଆମେରେ ଖ୍ରୀଷ୍ଟୀୟ ସୈନ୍ୟ। ଆପଣମାନେ ମଧ୍ୟ ଆମମାନଙ୍କ ସହିତ ସହଯୋଗ କରିବେ। ଆମେରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେରେ ଉଦ୍ଯୋଗୀ ସକଳ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମେରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେ ଉଦ୍ଯୋଗୀ ସୈନ୍ୟ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମ ସେନାପତି ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ସେ ମୃତ୍ୟୁଞ୍ଜୟୀ। ଆମ ସେନାପତି ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ସେ ମୃତ୍ୟୁଞ୍ଜୟୀ। ସ୍ୱର୍ଗପୁର ତ୍ୟାଗୀ ଆସିଲେ ଓହ୍ଲାଇ, ସ୍ୱର୍ଗପୁର ତ୍ୟାଗୀ ଆସିଲେ ଓହ୍ଲାଇ। ରାଜା ହୁଏ ଶାନ୍ତି ଭକ୍ତି କଲେ ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମେରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେରେ ଉଦ୍ଯୋଗୀ ସକଳ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମ ହାତେ ଜଳେ ଆଲୋକ ବଟିକା, ଲଲାଟେ ଶୋଭେ ବିଜୟ ଟୀକା। ଆମ ହାତେ ଜଳେ ଆଲୋକ ବଟିକା, ଲଲାଟେ ଶୋଭେ ବିଜୟ ଟୀକା। ନାଚିବୁ ଆମେ ବଳ ଶକତି, ନାଚିବୁ ଆମେ ବଳ ଶକତି, ଉଡ଼ାଇ ବିଜୟ ପତାକା ନବେ ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମେରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେରେ ଉଦ୍ଯୋଗୀ ସକଳ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଜାଗରେ ଜାଗରେ ସୁସ୍ଥ ଜନତା, ଜାଗରେ ଆବାଳ ବୃଦ୍ଧ ବନିତା। ଜାଗରେ ଜାଗରେ ସୁସ୍ଥ ଜନତା, ଜାଗରେ ଆବାଳ ବୃଦ୍ଧ ବନିତା। ଜାଗି ଉଠୁ ଆଜି ଏ ନବ ଭାରତୀ, ଜାଗି ଉଠୁ ଆଜି ଏ ନବ ଭାରତୀ, ଜାଗି ଉଠୁ ଆଜି ନବ ସକାଳେ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଆମେରେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ। ଆମେ ଉଦ୍ଯୋଗୀ ସକଳ, ମୁକ୍ତିର ମଶାଲ ହାତେ, ଓ ମୁକ୍ତିର ମଶାଲ ହାତେ। ଧନ୍ୟବାଦ ସାର୍।
ଧନ୍ୟବାଦ ସୁରେନ୍ଦ୍ର, ଜ୍ୟୋତ୍ସ୍ନା, ବହୁତ ବହୁତ।
ଧନ୍ୟବାଦ ତୁମମାନଙ୍କୁ ତୁମମାନଙ୍କର ଉତ୍ସାହ ନିମନ୍ତେ। ଏହି ସମୟରେ ଆମମାନେ ବିଶେଷ ସମୟକୁ ଯିବା, ତାହା ହଉଛି ବାକ୍ୟରେ ଆମମାନେ ଆମୋଦ କରିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗାଲାତୀୟ ତାର 5 ଅଧ୍ୟାୟ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ଗାଲାତୀୟ 5 ଅଧ୍ୟାୟ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଶ୍ରଦ୍ଧା ଭଉଣୀ ମମତା ସିଂ ଅଛନ୍ତି, ମମତା ବୋଉ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଏଇ ଶାସ୍ତ୍ରାଂଶଟି ଆମମାନଙ୍କ ନିମନ୍ତେ ପାଠ କରିବେ। ଗାଲାତୀୟ 5 ଅଧ୍ୟାୟ 1 ପଦରୁ 6 ପଦର ଶେଷ ପର୍ଯ୍ୟନ୍ତ।
ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଗାଲାତୀୟ 5 ଅଧ୍ୟାୟ 5 ପର୍ବ 1 ପଦରୁ
6 ପଦର ଶେଷ
6 ପଦର ଶେଷ ଯାଏ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ। ଦେଖ, ମୁଁ ପାଉଲ ତୁମମାନଙ୍କୁ କହୁଅଛି, ଯଦି ତୁମମାନଙ୍କର ସୁନ୍ନତ ହୁଏ, ତେବେ ଖ୍ରୀଷ୍ଟଙ୍କ ଦ୍ଵାରା ତୁମମାନଙ୍କର କୌଣସି ଲାଭ ହେବ ନାହିଁ। ମୁଁ ସୁନ୍ନତ ପ୍ରାପ୍ତ ହୋଇଥିବା ପ୍ରତ୍ୟେକ ଜଣଙ୍କୁ ପୁନର୍ବାର ସାକ୍ଷ୍ୟ ଦେଉଅଛି ଯେ ସେ ସମସ୍ତ ବ୍ୟବସ୍ଥା ପାଳନ କରିବା ନିମନ୍ତେ ଦାୟୀ। ତୁମେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ଵାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ। ତୁମେମାନେ ଅନୁଗ୍ରହରୁ ପତିତ ହୋଇଅଛ। କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ଵାରା ବିଶ୍ୱାସ ହେତୁ ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଅଛୁ। ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ସାର। ଆମେନ୍।
ପ୍ରଭୁ ଏହି ଶାସ୍ତ୍ରାଂଶ ପଠନରେ ଓ ଶ୍ରବଣରେ ଆମ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା। ପ୍ରଭୁଙ୍କର ଦାସ ସମ୍ମାନୀୟ ରାଇଟ ରେଭରେଣ୍ଡ ଡକ୍ଟର ସାମସନ ଦାସ ବିଶପ ଆମମାନଙ୍କ ନିକଟକୁ ସେ ଯୋଉ ଈଶ୍ୱରଙ୍କ ଯୋଉ ବାକ୍ୟ ଆମମାନଙ୍କ ନିମନ୍ତେ ପାଇଅଛନ୍ତି, ତାହା ପରିବେଷଣ କରିବେ। ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା ଆଉ ସେ ବାକ୍ୟକୁ ନିଜସ୍ୱ କରିବା ପାଇଁ ଚେଷ୍ଟା କରିବା। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ବାକ୍ୟ ପରିବେଷଣ ସହିତ ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରି ଉତ୍ସର୍ଗ କରିବେ। ଆଶିଷ ପ୍ରାର୍ଥନା କରିବା ପରେ ଆଜିର କାର୍ଯ୍ୟକ୍ରମକୁ ଆମମାନେ ସମାପ୍ତ କରିବା। Right Reverend Doctor Samson Das.
ଧନ୍ୟବାଦ ଅଜୟ ଭାଇ। ଧନ୍ୟବାଦ ଅଜୟ ଭାଇ, ଆଜିର ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ। ଆଜି ଆମମାନଙ୍କ ଜୀବନରେ ଏକ ବିଶେଷ ଦିନ। ଏକ ତ ଆମମାନଙ୍କର ରବିବାର, ଦୁଇରେ ଏଇ ରବିବାରର ଗୁରୁତ୍ୱ ହେଉଛି ଆମମାନଙ୍କର ଦେଶର 75ତମ ସ୍ୱାଧୀନତାର ଦିବସ। ପ୍ରଭୁ ଏହି ଅପୂର୍ବ ସୁଯୋଗ ଦେଇଥିବା ହେତୁ ଏବଂ ମଣ୍ଡଳୀ ମଧ୍ୟ ଏହି ସୁନ୍ଦର ଅବକାଶ ପ୍ରଦାନ କରିଥିବା ହେତୁ ମୁଁ ବିଶେଷ କରି ଅଜୟ ଭାଇଙ୍କୁ, ରେଭରେଣ୍ଡ ପଙ୍କଜ ସାହାଣୀଙ୍କୁ, ସେକ୍ରେଟାରୀ, ଟ୍ରେଜରର ଏବଂ ପ୍ରତି ମେମ୍ବର ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଭିନନ୍ଦନ ଜଣାଉଅଛି। ନମସ୍କାର। ବାସ୍ତବରେ ସ୍ୱାଧୀନତା ଏକ ଆନନ୍ଦର ବିଷୟ। ସ୍ୱାଧୀନତା ନମ୍ର ଭାବରେ ଧାର୍ମିକତାପୂର୍ଣ୍ଣ ସାମାଜିକ ଜୀବନ ଯାପନ କରିବା ଏକ ମହତ୍ଵ ଏବଂ ଗୁରୁତ୍ୱର ବିଷୟ। ଈଶ୍ୱର ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଛନ୍ତି, ତା ମାନେ ନୁହେଁ ଆମମାନେ ଯାହା ଚାହିଁବା ତାହା କରିବା। ଆମମାନେ କାହାକୁ ଭୟ କରିବାନି, ଭ୍ରାନ୍ତି କରିବାନି, ଆମମାନେ କାହାକୁ ମାନିବାନି, କାରଣ ଆମମାନେ ସ୍ୱାଧୀନତା ପାଇଛୁ। ତାର ଅର୍ଥ ତା ନୁହେଁ। କାରଣ ବାଇବଲରେ ଲେଖାଯାଏ, ମନୁଷ୍ୟମାନେ ଯେତେବେଳେ ଉଗ୍ର ରୂପ ଧାରଣ କରନ୍ତି, ପୃଥିବୀରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଅନ୍ଧକାରର ବିଷୟ ଗୁଡ଼ିକ ପ୍ରଚଣ୍ଡ ମାତ୍ରାରେ ଘଟିଯାଏ, ପ୍ରଭୁ ବାଧ୍ୟ ହୋଇ ଇଣ୍ଟରଫିୟର କରନ୍ତି। ସେଇ ମହା ଜଳପ୍ଲାବନର ବିଷୟ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ କେବଳ ନୋହଙ୍କ ପରିବାର ଦ୍ୱାରା ସୃଷ୍ଟିର ସୁରକ୍ଷା କରିବା ପାଇଁ ଅନ୍ୟ ସବୁ କିଛି ବିନଷ୍ଟ କରିଥିଲେ। ତାପରେ ମଧ୍ୟ ଯେତେବେଳେ ବର୍ଷ ପରେ ବର୍ଷ ଗଡି ଚାଲିଲା, ଲୋକମାନେ ପରିବର୍ତ୍ତନ ହେଲେ ନାହିଁ। ପୁଣି ସେଇ ପାପ, ମନ୍ଦତା, ଶଠତା ପୃଥିବୀକୁ ଆକ୍ରାନ୍ତ କଲା। ସ୍ୱର୍ଗରୁ ଗନ୍ଧକ ଏବଂ ଅଗ୍ନିବୃଷ୍ଟି ହୋଇ ସଦମ ଗମରାକୁ ପ୍ରଭୁ ନଷ୍ଟ କରିଦେଲେ। କିନ୍ତୁ ସେଇ ଅଗ୍ନିମୟ ବର୍ଷା ସମୟରେ ସେ ନିଜର ଦାସ ଲୋଟଙ୍କୁ ସୁରକ୍ଷା କଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ସୁଯୋଗ ଦିଅନ୍ତି, ପ୍ରଭୁ ଉଦ୍ଧାର କରନ୍ତି, ପ୍ରଭୁ ସ୍ୱାଧୀନତାର ଉପଯୁକ୍ତ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତି। କିନ୍ତୁ ଆମମାନେ ତହିଁର ପୁଣ୍ୟ ପ୍ରତିପାଳନ କରିବାର ସ୍ୱାଧୀନତା ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଦିନ ଥିଲା ଯେତେବେଳେ ଇସ୍ରାଏଲୀୟ ମାନେ ମିଶର ଦେଶରେ ଦାସତ୍ୱ ଭାବରେ ଜୀବନ ଯାପନ କରୁଥିଲେ। ଦିନ ରାତି କାନ୍ଦି କାନ୍ଦି ସେମାନଙ୍କର ସମୟ କଟୁଥିଲା। ପରିବାରରେ ଶାନ୍ତି ନଥିଲା, ଆନନ୍ଦ ନଥିଲା, କେବଳ କଷ୍ଟ, ଦୁଃଖ, ଯାତନା ସେମାନଙ୍କ ଜୀବନରେ ଭରି ଯାଇଥିଲା। କିନ୍ତୁ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ, ସେମାନଙ୍କ ଆଖିର ଲୁହ ଦେଖିଲେ, ସେମାନଙ୍କର ଦାସତ୍ୱ ଜୁଆଳି ଦୂର କରି ସ୍ୱାଧୀନତାପୂର୍ଣ୍ଣ ଜୀବନ ଆଣିଦେଲେ। ଯଦି ଆମମାନେ ଆମମାନଙ୍କର ଦେଶ ବିଷୟରେ ଚିନ୍ତା କରୁ, ଭାରତ ବର୍ଷରେ ମଧ୍ୟ ସମୟ ଥିଲା ଯେତେବେଳେ ମୁଗଲ ଏମ୍ପାୟାର, ମୁଗଲ ଡାଇନାଷ୍ଟି ଚାଲିଥିଲା। ଲୋକମାନେ ବିଭିନ୍ନ ନିର୍ଯାତନା ମଧ୍ୟରେ ସମୟ କାଟୁଥିଲେ। ତାପରେ ଯେତେବେଳେ ବ୍ରିଟିଶ ରୁଲ ବା ଇଂରାଜୀ ଶାସନ ଆସିଲା, ସେତେବେଳେ ମଧ୍ୟ ଆମମାନେ ଅନେକ ପ୍ରକାର ନିଜର ସ୍ୱାଧୀନତାରୁ ବଞ୍ଚିତ ହେଲୁ ଏବଂ ଅନେକ ବଳିଦାନ, ଅନେକ ସଂଘର୍ଷ, ସଂଗ୍ରାମ ଏବଂ ରକ୍ତପାତ ଦ୍ୱାରା ଆମମାନେ ଦେଶର ସ୍ୱାଧୀନତାକୁ ଲାଭ କଲୁ। କିନ୍ତୁ ପ୍ରଶ୍ନ ଉଠେ, ସ୍ୱାଧୀନତା ଆଜି କାହିଁ? ଆମମାନଙ୍କର ସାମାଜିକ, ରାଜନୈତିକ, ଧର୍ମଗତ ସ୍ୱାଧୀନତା ଆମମାନେ କଣ ପୂର୍ଣ୍ଣ ଭାବରେ ଉପଭୋଗ କରିପାରୁଛୁ କି? ନା ସ୍ୱାଧୀନତା କେବଳ ମୁଷ୍ଟିମେୟ ପରିବାର ମଧ୍ୟରେ, ମୁଷ୍ଟିମେୟ ଦେଶବାସୀଙ୍କ ମଧ୍ୟରେ ସୀମିତ ଏବଂ ଆବଦ୍ଧ ହୋଇ ରହିଛି? ଆଜିର ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିପାତ କଲେ ଆମମାନେ କେବଳ ଭୟ ଏବଂ ଆତଙ୍କିତ ଜୀବନ ଯାପନ କରୁଛୁ। ଯେଉଁମାନେ ସାମାଜିକ ସେବାରେ ଜୀବନ ଉତ୍ସର୍ଗ କରୁଛନ୍ତି, to serve the poorest of poor, ସେମାନଙ୍କୁ ଅନେକ ପ୍ରକାର ଥ୍ରେଟନିଂସ୍, ଅନେକ ପ୍ରକାରର ଯାତନା, କଷ୍ଟ ମଧ୍ୟ ଦେଇ ଯିବାକୁ ପଡୁଛି। ମଦର ଟେରେସାଙ୍କ ଜୀବନ ତହିଁ ମଧ୍ୟରୁ ଅନ୍ୟତମ। ଯେଉଁମାନେ ଆମମାନଙ୍କର ଦେଶର ସେବା ପାଇଁ ନିଜକୁ ଉତ୍ସର୍ଗ କରି ରୋଗ ଦୁଃଖରୁ ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ, ଲେପର୍ସି ନିରାକରଣ ପାଇଁ ବଳିଦାନ କରିଛନ୍ତି, ସେଇଭଳି ବ୍ୟକ୍ତି ବିଶେଷକୁ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅକୁ, ଫିଲିପ, ତିମୋଥିଙ୍କୁ ନିଆଁରେ ପୋଡ଼ି ଆମମାନେ ହତ୍ୟା କରିଛୁ। ଏହା କଣ ସ୍ୱାଧୀନତା? କିଛି ଦିନ ତଳେ ଫାଦର ଷ୍ଟାନ ସ୍ୱାମୀ, ଯିଏକି ଟ୍ରାଇବାଲ ରାଇଟ୍ସ ପାଇଁ ଲଢେଇ କରି ଆସୁଥିଲେ, ବୃଦ୍ଧ ଅବସ୍ଥାରେ ପାର୍କିନସନ ରୋଗରେ ଆକ୍ରାନ୍ତ ହେଇଥିଲେ ଏବଂ କୌଣସି ସଲିଡ ପ୍ରୁଫ ନଥାଇ ତାଙ୍କୁ ବନ୍ଦୀ କରାଗଲା ଏବଂ ସେଇ ବନ୍ଦୀଶାଳାରେ ସେ ଜୀବନ ଉତ୍ସର୍ଗ କଲେ। ପ୍ରିୟ ବନ୍ଧୁଗଣ, ଏହା କଣ ଆଜିର ସ୍ୱାଧୀନତା? ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ସାଧୁ ପାଉଲ ଲେଖୁଛନ୍ତି, ତୁମମାନେ ମୁକ୍ତ ହୋଇଅଛ, ଆଉ ଦାସତ୍ୱ ଜୁଆଳିରେ ଯୋଚା ନ ଯାଅ। ପ୍ରିୟ ବନ୍ଧୁଗଣ, ଏଇ ସାମାଜିକ ବା ରାଜନୈତିକ ସ୍ୱାଧୀନତା ଜୀବନର ସବୁ କିଛି ନୁହେଁ। ଆମମାନଙ୍କୁ ଆତ୍ମିକ ଏବଂ ଧର୍ମଗତ ସ୍ୱାଧୀନତାର ଆବଶ୍ୟକ ରହିଛି। ଖ୍ରୀଷ୍ଟ ଆମମାନଙ୍କୁ ଦାସତ୍ୱ ଜୁଆଳିରୁ ମୁକ୍ତ କରି ସ୍ୱାଧୀନତାର ଜୀବନ ଦେଇଛନ୍ତି। ଆମମାନେ ଆଉ ଦାସତ୍ୱର ବନ୍ଧନୀ ମଧ୍ୟରେ ଆବଦ୍ଧ ନୋହୁଁ, କାରଣ ସେ ଆମମାନଙ୍କର ସମସ୍ତ ନିୟମକୁ ଭଙ୍ଗ କରି ଈଶ୍ୱରଙ୍କର ମେଷଶାବକ ସଦୃଶ୍ୟ କାଲବରୀର କ୍ରୁଶ ଉପରେ ସାରା ପୃଥିବୀକୁ ସ୍ୱାଧୀନତା ଏବଂ ମୁକ୍ତି ପ୍ରଦାନ କରିଛନ୍ତି। ପ୍ରିୟ ବନ୍ଧୁଗଣ, ତାହା ହିଁ ଆମମାନଙ୍କର ଜୀବନର ମୂଳ ବିଷୟ, ତାହା ହିଁ ଆମମାନଙ୍କର ଜୀବନର ସାକ୍ଷ୍ୟ ହେବା ଉଚିତ। ରୋମୀ ତାର 8 ପର୍ବ 2 ପଦରେ ଲେଖାଯାଉଛି, ରୋମୀ ତାର 8 ପର୍ବ 2 ପଦରେ, କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁ ଦାୟକ ବ୍ୟବସ୍ଥାରୁ ସେ ମୁକ୍ତ କରିଅଛନ୍ତି। ପାପ ଏବଂ ମୃତ୍ୟୁଦାୟକ ବ୍ୟବସ୍ଥା, ସକଳ ବ୍ୟବସ୍ଥାକୁ ସାଙ୍ଗ କରି, ସକଳ ବ୍ୟବସ୍ଥାକୁ ଖଣ୍ଡ କରି ଈଶ୍ୱର ଯୀଶୁଙ୍କ ଠାରେ ନୂତନ ପ୍ରେମର ଆତ୍ମା ପ୍ରଦାନ କରି ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଯେଉଁଭଳି କହିଲି, ସ୍ୱାଧୀନତାର ଉପଯୁକ୍ତ ଅର୍ଥ ହେଉଛି ନମ୍ର ଭାବରେ ଧାର୍ମିକତାପୂର୍ଣ୍ଣ ସାମାଜିକ ଜୀବନ ଯାପନ କରିବା, ଯାହାକି ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ମାଣ୍ଡଳିକ ଜୀବନ ଏବଂ ଦେଶବାସୀଙ୍କର ଜୀବନକୁ ସୁଖ, ସମୃଦ୍ଧି, ପ୍ରୀତି, ମୈତ୍ରୀ ଏବଂ ସତ୍ୟତାରେ ଭରି ଦେଇଥାଏ। କିନ୍ତୁ ପ୍ରଶ୍ନ ଉଠେ, ଏସବୁ ଜାଣିବା ସତ୍ତ୍ୱେ ମଧ୍ୟ ଆମେ କାହିଁକି ପରିବର୍ତ୍ତନ ହେଉନାହୁଁ? ବାକ୍ୟ ପ୍ରଚାର ତ ଅନେକ ହଉଛି, ଅଡିଓ, ଭିଡିଓ, ଜୁମ୍, ୟୁଟ୍ୟୁବ ସବୁ ଦ୍ୱାରା ବାକ୍ୟ ପ୍ରଚାର କରାଯାଉଛି। ପ୍ରୋଫେଟିକ ମିନିଷ୍ଟ୍ରି, ଆପୋଷ୍ଟଲିକ ମିନିଷ୍ଟ୍ରି ଲାଗି ରହିଛି, କିନ୍ତୁ ଆମେ କାହିଁକି ପରିବର୍ତ୍ତନ ହେଉନାହୁଁ? ଓଡ଼ିଆରେ ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମତେ ମଧ୍ୟ ଲାଗେ ଆମେ ବାକ୍ୟ ଶୁଣି ଶୁଣି ପାଚି ଗଲୁ, ଶୁଣି ଶୁଣି କର୍ଣ୍ଣ ବଧିର ହେଇଗଲାଣି। ଆଉ ବେଳେ ବେଳେ ଏତେ ମାତ୍ରାରେ ବାକ୍ୟ ଖାଇ ଦଉଛୁ, ହଜମ କରିପାରୁନୁ, ସ୍ୱାସ୍ଥ୍ୟକର ହେଇପାରୁନି, ଖାଲି ବାନ୍ତି କରି। ତେଣୁକରି ସମୟ ଆସିଛି, ମୁଁ ଯେଉଁଭଳି କହିଲି ଆଜିର ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଆମମାନେ ନିଜକୁ ପରିବର୍ତ୍ତନ କରିବା, ସ୍ୱାଧୀନତାର ଉପଯୁକ୍ତ ବ୍ୟବସ୍ଥା ଅନୁଯାୟୀ ଆମମାନେ ଜୀବନ ଯାପନ କରିବା। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କ ସମୟରେ ଶାସ୍ତ୍ରୀ ଫାରୁଶୀମାନେ ସୁନ୍ଦର ଶିକ୍ଷା ଦଉଥିଲେ, ସୁନ୍ଦର ବାକ୍ୟ ପ୍ରଚାର କରୁଥିଲେ, ଜବରଦସ୍ତ ପ୍ରଚାର, କିନ୍ତୁ ସେ ବାକ୍ୟକୁ ସେମାନେ କେବେ ପାଳନ କରୁନଥିଲେ। ସେମାନେ କେବଳ ଅନ୍ୟର ଛିଦ୍ର ଧରିବାରେ ଜାଗ୍ରତ ଥିଲେ। ଆଜି ମଧ୍ୟ ଅନେକ ଏଇ ପ୍ରକାର ଶାସ୍ତ୍ରୀ ଫାରୁଶୀ ମାନଙ୍କ ଭଳି ଜୀବନ ଯାପନ କରୁଛନ୍ତି, କେବଳ ଅନ୍ୟର ଛିଦ୍ର ଧରିବା ପାଇଁ, ପ୍ରଚାର କରିବା ପାଇଁ, କିନ୍ତୁ ଜୀବନର ପରିବର୍ତ୍ତନ ନାହିଁ। ବାକ୍ୟ ସହିତ ତାଳ ଦେଇ ଜୀବନ ଯାପନ କରିବାରେ ଅବହେଳା କରୁଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କର ଆଶୀର୍ବାଦକୁ ପୂର୍ଣ୍ଣ ଭାବରେ ଉପଭୋଗ କରିପାରୁନାହୁଁ। ପ୍ରିୟ ବନ୍ଧୁଗଣ, ଯୀଶୁ ସେମାନଙ୍କୁ କାଳସର୍ପର ବଂଶ ବୋଲି କହିଲେ। ଆଜି ମଧ୍ୟ ଅନେକ ଏଇଭଳି ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସେଇ ପ୍ରକାର ଆଚରଣ କରୁଛନ୍ତି, ସର୍ପତୁଲ୍ୟ ବିଭିନ୍ନ ପ୍ରକାର ଭ୍ରାନ୍ତ ଶିକ୍ଷା, ଚଞ୍ଚକତା ମଣ୍ଡଳୀ ମଧ୍ୟରେ ଦେଇ ମଣ୍ଡଳୀକୁ ବିଭ୍ରାନ୍ତ କରୁଛନ୍ତି। ଦେଖିବା ପାଇଁ ଅତି ସୁନ୍ଦର, ସର୍ପତୁଲ୍ୟ, ପୁରା ହଳଦୀ ଗରଗର, ମାତ୍ର ଭିତରେ ଜହର। ଏବଂ ପ୍ରଭୁ କହିଲେ ସେମାନେ ଶୁକ୍ଳୀକୃତ କବର ଭଳି, ସୂର୍ଯ୍ୟ ଚନ୍ଦ୍ର ପଡ଼ିଲେ ଏକଦମ ଝାଇଁ ଝାଇଁ ହବ, କିନ୍ତୁ ଭିତରେ ଗନ୍ଧ, କଳୁଷିତ ଏବଂ ଅନ୍ଧକାର। ତେଣୁକରି ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ଆମମାନେ ଯେଉଁଭଳି ଏଇସବୁ ବିଷୟରୁ ଜାଗ୍ରତ ହେବା, ତାଙ୍କ ନିକଟକୁ ଆସିବା, ଜୀବନକୁ ପରିବର୍ତ୍ତନ କରିବା, ସାମାଜିକ, ରାଜନୈତିକ, ଧର୍ମଗତ ସ୍ୱାଧୀନତାକୁ ପୂର୍ଣ୍ଣ ଭାବରେ ଉପଭୋଗ କରିବା। ଆଉ ଯଦି ଆମମାନେ ଯେତେବେଳେ ଏଇସବୁ କାର୍ଯ୍ୟ ମଣ୍ଡଳୀ କରିନଥାଏ, ପ୍ରଭୁ ମଧ୍ୟ ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଅନେକ ପ୍ରଚେଷ୍ଟା କରନ୍ତି ଏବଂ ସେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଆମୋସ ତାର 4 ପର୍ବ 6 ପଦରେ ଲେଖାଯାଉଛି, ମନୁଷ୍ୟକୁ ପରିବର୍ତ୍ତନ କରିବା ପାଇଁ ସେ ତାର ଦନ୍ତ ପଙ୍କ୍ତି ଅର୍ଥାତ୍ ଅଭାବ ପ୍ରଦାନ କରିଥାନ୍ତି। ଖାଦ୍ୟର ଅଭାବ ହୋଇଥାଏ, ରୋଟି ଅନ୍ନ ମିଳିନଥାଏ, ଆଉ ଅଭାବରେ ଆତୁର ହୋଇ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥାଏ। ମୁଁ ଅନେକ ପରିବାର ଜାଣିଛି, ଏଇ ପରିସ୍ଥିତି ମଧ୍ୟରେ ସେମାନେ ଈଶ୍ୱରଙ୍କର ସ୍ପର୍ଶ ପାଇଛନ୍ତି। ଅପବ୍ୟୟୀ ପୁତ୍ରର କଥା ମୋର ମନ ପଡୁଛି। ସେ ଏକ ପ୍ରାଚୁର୍ଯ୍ୟ ଆଭିଜାତ୍ୟପୂର୍ଣ୍ଣ ପରିବାରରେ ଜନ୍ମଗ୍ରହଣ କରିଥିଲା, କିନ୍ତୁ ତାର ସ୍ୱାଧୀନ ଇଚ୍ଛା ତାର ଜୀବନକୁ ନଷ୍ଟ କରିଦେଲା। ଏବଂ ସେ ଯେତେବେଳେ ଏଇଭଳି ଏକ ଅବସ୍ଥାରେ ପହଞ୍ଚିଲା, ଦେଶରେ ମହାଦୁର୍ଭିକ୍ଷ ପଡିଛି, ତା ପାଖରେ କିଛି ସମ୍ବଳ ନାହିଁ, ପେଟ ଭିତରେ କ୍ଷୁଧାର ଅଗ୍ନି ଜଳୁଛି, ସେ ବସି କ୍ରନ୍ଦନ କରୁଛି, ଅତୀତକୁ ମନେ ପକଉଛି, ନିଜର ଘର କଥା ମନେ ପଡୁଛି, ଆଉ ନିଜେ ନିଜର ଜୀବନକୁ ବିଶ୍ଳେଷଣ କରୁଛି ଏବଂ ଈଶ୍ୱର ତାକୁ କଥା କହୁଛନ୍ତି। ତାର ଚେତନା ଆନ୍ତରିକ ଭାବରେ ଜାଗ୍ରତ ହଉଛି, ତାର ସେଲ୍ଫ ରିଅଲାଇଜେସନ ଆସୁଛି, ସେ ରିପେଣ୍ଟ କରୁଛି, ଅନୁତାପ କରୁଛି ଏବଂ କହୁଛି ମୁଁ ଉଠିବି, ମୋର ବାପାଙ୍କ ପାଖକୁ ଯିବି, ତାଙ୍କ ପାଖରେ କ୍ଷମା ମାଗିବି। ପ୍ରିୟ ବନ୍ଧୁଗଣ, ସେ ଗଳ୍ପ ଆମେ ଜାଣିଛୁ। ଏବଂ ସେ ଯେତେବେଳେ ବାପାଙ୍କ ପାଖକୁ ଫେରି ଆସୁଛି, ତାର ଖାଦ୍ୟ, ବସ୍ତ୍ର, ବାସଗୃହ, ସୁବର୍ଣ୍ଣ ମୁଦ୍ରିକା, ଆନନ୍ଦ ଏବଂ ଉତ୍ସାହ ଶତମୁଖରିତ ହେଇଯାଉଛି। ଏକ ନୂତନ ଜୀବନ ସେ ଲାଭ କରୁଛି। ଅନେକ ସମୟରେ ଅଭାବ ଈଶ୍ୱର ଦେଇଥାନ୍ତି ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଏବଂ ସେ ଆମମାନଙ୍କର ସାଥେ ସାଥେ ରହି ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଅନେକ ପରିବାର ମୁଁ ଜାଣେ ଯେଉଁମାନେ କି ଏଇ କଥା କୁହନ୍ତି, ବିଶପ, ମୁଁ ମୋର ବିଜନେସ ଯେତେବେଳେ ଆରମ୍ଭ କଲି ଅତି ସୁନ୍ଦର ଭାବରେ ଚାଲିଲା, ସୁନ୍ଦର ଭାବରେ ମୋ ପରିବାରର ଶାନ୍ତି, ଆନନ୍ଦ ଏବଂ ତୃପ୍ତି ଭିତରେ ଚାଲୁଥିଲା, କିନ୍ତୁ ଏବେ କି ସମୟ ଆସିଛି ଯେ ସବୁ ବନ୍ଦ ହେଇଯାଇଛି, କିଛି ଲାଭ ନାହିଁ, ଚାରିଆଡେ ହାହାକାର, ଶୂନ୍ୟତା, ପରିବାରରେ ତୃପ୍ତି ନାହିଁ, ଆନନ୍ଦ ନାହିଁ ଏବଂ ସବୁ କିଛି ଭାଙ୍ଗି ଯାଉଛି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଏଇ ପ୍ରକାର ଅଭାବ ମଧ୍ୟ ଆଣିଥାନ୍ତି ପରିବାରକୁ ସୁଧୁରିବା ପାଇଁ, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏବଂ ତା ମଧ୍ୟରେ ଈଶ୍ୱର ଆମମାନଙ୍କୁ କଥା କହିଥାନ୍ତି। ଯାକୁବଙ୍କର ସବୁ କିଛି ଥିଲା, ଚାରି ଚାରିଟା ସ୍ତ୍ରୀ ଥିଲେ, 12ଟା ପିଲା ଥିଲା, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲେ। ସେ କାହିଁକି ବସି ଦିନ ରାତି କାନ୍ଦୁଥିଲେ ଦିଣା ପାଇଁ? ଦାଉଦଙ୍କର ମଧ୍ୟ ସକଳ ଆଭିଜାତ୍ୟ ଥିଲା, ସେ କାହିଁକି ବସି ଅବସାଲମଙ୍କ ପାଇଁ କାନ୍ଦୁଥିଲେ? ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହର ପାତ୍ର ଥିଲେ, ସେ ନିଜର ପୁତ୍ର ହାମ ପାଇଁ କାହିଁକି କ୍ରନ୍ଦନ କରୁଥିଲେ? କାରଣ କିଛିଟା ଶୂନ୍ୟତା ଥିଲା। ସବୁ କିଛି ଥାଇ ମଧ୍ୟ କିଛି ନଥିଲା ଭଳି ଲାଗୁଥିଲା ଏବଂ ଈଶ୍ୱର ସେମାନଙ୍କୁ ସେଇ କ୍ରନ୍ଦନରତ ଜୀବନ ଦେଲେ, ଯାହା ଫଳରେ କି ସେମାନେ ଆଶୀର୍ବାଦ ପାଇବେ ଏବଂ ଅନ୍ୟମାନଙ୍କର ଜୀବନ ଦ୍ୱାରା ସେମାନେ ପ୍ରଭୁଙ୍କର ସ୍ପର୍ଶ ପାଇବେ। ଅନେକ ସମୟରେ ପ୍ରଭୁ ଏହା କରିଥାନ୍ତି ଏବଂ ଯେଉଁଭଳି ଯୋଏଲ ତାର 4 ପର୍ବ 10 ପଦରେ ଲେଖାଯାଉଛି, ଆମମାନଙ୍କୁ ପରିବର୍ତ୍ତନ କରି ସ୍ୱାଧୀନତାର ସମ୍ପୂର୍ଣ୍ଣ ସ୍ୱାଦ ଦେବା ପାଇଁ, ଈଶ୍ୱରଙ୍କର ମଙ୍ଗଳମୟ ଆଶୀର୍ବାଦ ଲାଭ କରିବା ପାଇଁ ସେ ମହାମାରୀ ମଧ୍ୟ ପଠାନ୍ତି। ସେଦିନ ଇସ୍ରାଏଲୀୟ ଲୋକମାନଙ୍କ ମଧ୍ୟରେ ମିଶରରେ ମହାମାରୀ ଆସିଲା, ମିଶରୀୟ ମାନେ ମୃତ୍ୟୁବରଣ କଲେ, ମିଶରୀୟ ମାନଙ୍କର ପଶୁମାନେ ମୃତ୍ୟୁବରଣ କଲେ, ଇସ୍ରାଏଲ ଲୋକଙ୍କର କୌଣସି ପଶୁ ମରି ନାହାନ୍ତି, କିନ୍ତୁ ସେମାନଙ୍କ ମୃତ୍ୟୁ ଇସ୍ରାଏଲ ଲୋକମାନଙ୍କୁ ଚେତନା, ପ୍ରଭୁ ଭୟ ଏବଂ ଭକ୍ତିପୂର୍ଣ୍ଣ ଜୀବନ ଆଣି ଦେଇଥିଲା। ଆଜି ଆମମାନେ କୋଭିଡ-19 ର ସମ୍ମୁଖୀନ ହେଇଛୁ। କୋଭିଡ କହିଲେ କଣ? Corona virus disease in the year of 2019. 2019 ଯାଇକି 2020 ଗଲାଣି, 2021 ଆସିଗଲାଣି, କିନ୍ତୁ ପରିବର୍ତ୍ତନ ନାହିଁ। ଦେଶରେ ଆହୁରି ପାପ ବଢି ଚାଲିଛି, ଅନ୍ୟାୟ ବଢି ଚାଲିଛି, ଅତ୍ୟାଚାର ବଢି ଚାଲିଛି, ନମ୍ର ସନ୍ଥ ଲୋକମାନଙ୍କର ହତ୍ୟା ବଢି ଚାଲିଛି। ଆଶୀର୍ବାଦ ଆସିବ କୋଉଠୁ? ମଣ୍ଡଳୀ ଯାହା କରିବା କର୍ତ୍ତବ୍ୟ ତାହା କରୁନାହିଁ। ଖ୍ରୀଷ୍ଟୀୟ ପରିବାରରେ ଯାହା କରିବା, ଈଶ୍ୱର ଯାହା ଆଶା କରନ୍ତି ତାହା ହେଉନାହିଁ। ଆଶୀର୍ବାଦ ଆସିବ କୋଉଠୁ? ଆମେ ସ୍ୱାଧୀନତା ପାଇଛୁ, ଆମର ଯାହା ଇଚ୍ଛା ଆମେ କରିବୁ। ପ୍ରିୟ ବନ୍ଧୁଗଣ, ତାହା ଈଶ୍ୱରଙ୍କର ଇଚ୍ଛା ନୁହେଁ। ଈଶ୍ୱର ଆମମାନଙ୍କୁ ଏଇ କଥା କୁହନ୍ତି ଯେ ତୁମେ ଏଇ ମହାମାରୀରୁ ଶିକ୍ଷା ଲାଭ କର ଏବଂ ତୁମେ ଆମ ନିକଟକୁ ଫେର। ମଣ୍ଡଳୀରେ ରାଜନୀତି କର ନାହିଁ, ପରିବାରରେ ଶକ୍ତଗ୍ରୀବତା ହୁଅ ନାହିଁ, ଦେଶରେ ଅନ୍ୟମାନଙ୍କ ଭଳି ଅତ୍ୟାଚାରୀ ହୁଅ ନାହିଁ। ଫେର, ପରିବର୍ତ୍ତିତ ହୁଅ, ଆଶୀର୍ବାଦକୁ ଉପଭୋଗ କର। ପ୍ରିୟ ବନ୍ଧୁଗଣ, ସମୟ ଆସିଛି ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କ ଚରଣ ତଳେ ସ୍ୱାଧୀନତାର ଆନନ୍ଦକୁ ଉପଭୋଗ କରିବା, ପରିବାର, ମଣ୍ଡଳୀ, ସମାଜକୁ ନୂତନ ରୂପରେଖ ଦେବା ଏବଂ ଯାହାକି ଆମମାନଙ୍କୁ ତାଙ୍କର ନିକଟବର୍ତ୍ତୀ କରିବ। ମୁଁ ଯେଉଁଭଳି କହିଲି, ଅନେକ ସମୟରେ ଆମକୁ ସୁଧୁରିବା ପାଇଁ ପ୍ରଭୁ ଏଇ ପ୍ରକାର ପରିସ୍ଥିତି ଆଣୁଛନ୍ତି ଏବଂ ଅନେକ ସମୟରେ ସେ ଦୁଃଖ ରୂପ ଅଗ୍ନି ମଧ୍ୟ ଦେଇ ଆମମାନଙ୍କୁ ନିଅନ୍ତି, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ନିଜର ପ୍ରତିମୂର୍ତ୍ତି ସାଦୃଶ୍ୟରେ ସୃଷ୍ଟି କରିଛନ୍ତି। ଆମମାନେ ବିନଷ୍ଟ ହେବା ତାହାଙ୍କର ଅଭିମତ ନୁହେଁ। ସେ ଆମମାନଙ୍କ ନିମନ୍ତେ ନିଜର ଜୀବନ ଦେଇଛନ୍ତି। ସେ ଆମମାନଙ୍କୁ ସ୍ୱାଧୀନତା ଦେଇଛନ୍ତି, କିନ୍ତୁ ସ୍ୱାଧୀନତାକୁ ଉପଯୁକ୍ତ ଭାବରେ ଆମମାନେ ବ୍ୟବହାର କରିବା। ରୂପା ଆଉ ସୁନାକୁ ଅଗ୍ନି ମଧ୍ୟ ଦେଇ ପରଖିଯାଏ, ତାକୁ ଶୁଦ୍ଧ କରାଯାଏ। ଯଦି କିଛି ମଇଳା ରହିଯାଏ, ତାକୁ ନିଆଁରେ ଆହୁରି ତେଜି ଦିଆଯାଏ, ଯାହା ଫଳରେ କି ସେ ଆହୁରି ଶୁଦ୍ଧ ପବିତ୍ର ହବ। ଈଶ୍ୱର ସେଇଭଳି ଆମମାନଙ୍କୁ ଅଗ୍ନିମୟ ଦୁଃଖ ଦେଇ ନିଅନ୍ତି, ଯାହା ଫଳରେ କି ଆମମାନେ ନିଷ୍କଳଙ୍କ, ନିଦାଗ ଏବଂ ପାପଶୂନ୍ୟ ହେବା, ତାଙ୍କରି ଗୌରବ ପାଇଁ ବ୍ୟବହାର ହୋଇପାରିବା। ଏହା ଏକ କଷ୍ଟକର ପ୍ରୋସେସ, କିନ୍ତୁ ଆମମାନେ ଯାହା ଯେତିକି ସହ୍ୟ କରିପାରିବା, ପ୍ରଭୁ ସେତିକିରେ ଆମମାନଙ୍କୁ ନିଅନ୍ତି ଏବଂ ସେ ସେଇ କାର୍ଯ୍ୟ ସାଧନ କରନ୍ତି। ହୋଇପାରେ ସେଇ ସମୟ ଆମମାନଙ୍କ ନିମନ୍ତେ ଦୁଃଖ କ୍ରନ୍ଦନ ମୁଖର ସମୟ ହେଇପାରେ, କିନ୍ତୁ ତାପରେ ଏକ ନୂତନ ଆନନ୍ଦ ବିଭବପୂର୍ଣ୍ଣ ଜୀବନ ପ୍ରଭୁ ଆମ ପାଇଁ ରଖିଛନ୍ତି। ପ୍ରିୟ ବନ୍ଧୁଗଣ, ସେଦିନ ରାଜା ଦାଉଦ ଯେତେବେଳେ ପାପ କଲେ, ନାଥନ ଭବିଷ୍ୟତ ବକ୍ତା ଆସି ଯେତେବେଳେ ପ୍ରୋଫେଟିକ ମିନିଷ୍ଟ୍ରି କଲେ, ଦାଉଦ ସମ୍ପୂର୍ଣ୍ଣ ବୁଝିପାରିଲେ, ବହୁତ କାନ୍ଦିଲେ, ବହୁତ ଦୁଃଖ କଲେ। ପିଲାଟି ମରିଗଲା ପରେ ସବୁ କିଛିର ସମାପ୍ତି ଘଟିଲା ଏବଂ ସେ ଏକ ନୂତନ ଜୀବନ ଯାପନ କଲେ। ଦେଖାଯାଉଛି ଦାଉଦ ଈଶ୍ୱରଙ୍କର ଏ ମ୍ୟାନ୍ ଆକର୍ଡିଂ ଏତେ ଅନ୍ତରଙ୍ଗ ବନ୍ଧୁ ଥିଲେ। ଯଦି ରାଜା ହିଜକିୟଙ୍କ ଜୀବନ ଦେଖିବା, ଯିଶାଇୟ ଆସି ଯେତେବେଳେ ସେଇ ଭବିଷ୍ୟତ କଥା ଯେ ତୁମେ ମରିବ, ଆଉ ବଞ୍ଚିବନି, ହିଜକିୟ କ୍ରନ୍ଦନ କଲେ, ପ୍ରଭୁଙ୍କ ଠାରେ ଆଉଜି ପଡ଼ିଲେ, ନିବେଦନ କଲେ, ଅତୀତକୁ ସ୍ମରଣ କରାଇଲେ ଏବଂ ପ୍ରଭୁଙ୍କର ହୃଦୟ ପରିବର୍ତ୍ତନ ହେଲା। ସାଙ୍ଗେ ସାଙ୍ଗେ ଯିଶାଇୟ ଆସି କହିଲେ, ତୁମେ ମରିବନି, ତୁମେ ଆହୁରି 15 ବର୍ଷ ବଞ୍ଚିବ ଏବଂ ଦେଶରେ ଶାସନ କରିବ। ଆମମାନଙ୍କର ପ୍ରଭୁ ପ୍ରେମମୟ ଈଶ୍ୱର, ଆମମାନଙ୍କର ପ୍ରଭୁ ଅନନ୍ତକାଳୀନ ସମ୍ଭ୍ରମପୂର୍ଣ୍ଣ ପିତା। ଆମେ ଦେଖୁଛୁ ଯେତେବେଳେ ମନସୀ ଅନେକ ଅନ୍ୟାୟ କାମ କଲେ, ପାପ କାର୍ଯ୍ୟ କରାଇଲେ ଏବଂ ଲୋକମାନଙ୍କୁ ଇତସ୍ତତ କରାଇଲେ, କିନ୍ତୁ ସେଇ ଅନ୍ଧକୂପ ଗର୍ତ୍ତରେ ଯେତେବେଳେ ସେ ନିକ୍ଷିପ୍ତ ହେଲେ, ଦିନ ରାତି ଉପବାସ କଲେ, ପ୍ରାର୍ଥନା କଲେ ଏବଂ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଲେ, ପୁନର୍ବାର ତାଙ୍କୁ ରାଜ୍ୟ ପ୍ରଦାନ କଲେ। ଆଜିର ଏଇ ସ୍ୱାଧୀନତା ଦିବସରେ ଆମମାନେ ପ୍ରଭୁଙ୍କ ଠାରେ ସଂଲଗ୍ନ ହବା, ଆମମାନେ ପ୍ରଭୁଙ୍କ ଠାରେ ପରିବର୍ତ୍ତିତ ଜୀବନ ଯାପନ କରିବା ଏବଂ ପ୍ରଭୁଙ୍କର ଆଦେଶକୁ ଆମମାନେ ମାନ୍ୟ କରିବା, ଯାହା ଫଳରେ କି ଆମମାନଙ୍କର ଦେଶ ଆଶୀର୍ବାଦ ପୂର୍ଣ୍ଣ ହେବ। ଗୋଟିଏ ସତ୍ୟ ଘଟଣା କହି ମୁଁ ଶେଷ କରିବି। ଗୋଟିଏ ଖ୍ରୀଷ୍ଟ ପରିବାରରେ ସବୁ କିଛି ଥିଲା, କିନ୍ତୁ ସନ୍ତାନ ସନ୍ତତି ନଥିଲା। ସେଥିପାଇଁ ସେମାନେ ଅନେକ ଉପବାସ ପ୍ରାର୍ଥନା କଲେ, ଅନେକ ମଣ୍ଡଳୀ ପରିଦର୍ଶନ କଲେ, ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ନିକଟକୁ ଯାଇ ପ୍ରାର୍ଥନା କଲେ। 3 ବର୍ଷ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ମଣ୍ଡଳୀ ବହୁତ ଆନନ୍ଦରେ ପ୍ରଭୁଙ୍କର ଗୌରବ କଲେ, ପରିବାର ଖୁସି କହିଲେ ନ ସରେ। ଆଉ ପିଲାଟି ସୁନ୍ଦର ଭାବରେ ଏକ ବିଭୁଦତ୍ତ ସନ୍ତାନ ଭଳି ବଢିବାକୁ ଲାଗିଲା। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଯୋଗୁଁ ବାପା ମା ଖୁସି ଆନନ୍ଦରେ ପରିପୂର୍ଣ୍ଣ ହେଇଗଲେ। ପିଲାଟି ସ୍କୁଲର ପାଠ ଶେଷ କଲା ଏବଂ ଏକଦମ ସବୁଠୁ ସୁନ୍ଦର ଉତ୍ତମ ନମ୍ବର ରଖି ସେଇ ଅଞ୍ଚଳରେ ଥିବା ସର୍ବଶ୍ରେଷ୍ଠ କଲେଜରେ ପଢିଲା। ଏବଂ ପିଲାଟି କଲେଜରେ ମଧ୍ୟ ଅତି ସୁନ୍ଦର ଛାତ୍ର ଭାବରେ ଶେଷ କରି ମହାବିଦ୍ୟାଳୟକୁ ଗଲା। ତାପରେ ବିଶ୍ୱବିଦ୍ୟାଳୟରେ ପାଠ ପଢିଲା, ଅତି ସୁନାମ ଅର୍ଜନ କଲା। କିନ୍ତୁ ପିତାମାତା ଧୀରେ ଧୀରେ ଭୁଲିଗଲେ ଯେ ସେମାନେ ପ୍ରାର୍ଥନା କରିଥିଲେ, ପ୍ରଭୁ ଗୋଟିଏ ସନ୍ତାନ ଦିଅ, ଆମେ ତାକୁ ତୁମରି କାର୍ଯ୍ୟରେ ଲଗେଇବୁ, ତୁମର ନିମନ୍ତେ ଉତ୍ସର୍ଗ କରିବୁ। ପ୍ରିୟ ବନ୍ଧୁଗଣ, ଜଗତର ସୁନାମ, ଜଗତର ଆଭିଜାତ୍ୟ ଏବଂ ଜଗତର ସମ୍ଭ୍ରମ ପିତାମାତାଙ୍କୁ ଅନ୍ଧ କରିଦେଲା। ଯେଉଁଦିନ ପିଲାଟିର ବାହାଘର ଠିକ ହେଲା, ଗୋଟେ ବିରାଟ ବଡ ହୋଟେଲରେ ଅତି ଧୁମଧାମ ସହକାରେ ବାହାଘରର କାର୍ଯ୍ୟକ୍ରମ ଚାଲିଥାଏ।
ହଠାତ୍ ପିଲାଟିକୁ ରକ୍ତବାନ୍ତି ହେଲା ଏବଂ ସେ ବେସିନ ପାଖରେ ପିଲାଟି ପଡିକିରି ମୃତ୍ୟୁବରଣ କଲା। ଆଉ ବାପା ମା ଙ୍କର ମନେ ପଡିଗଲା ଯେ ଆମମାନେ ପ୍ରଭୁଙ୍କ ଠାରେ ଯେଉଁ ପ୍ରତିଜ୍ଞା କରିଥିଲୁ, ତହିଁରୁ ବିମୁଖ ହେଇଥିଲୁ। ଆମମାନଙ୍କର ସ୍ୱାଧୀନ ଇଚ୍ଛାରେ ଆମମାନେ ଏକ ଭୁଲ ନିଷ୍ପତ୍ତି ନେଇଗଲୁ। ଈଶ୍ୱର ଆଶୀର୍ବାଦ କଲେ, ସମୟ ଦେଲେ, ସୁଯୋଗ ଦେଲେ, କିନ୍ତୁ ଆମମାନେ ବିଶ୍ୱସ୍ତ ହୋଇପାରିଲୁ ନାହିଁ। ଆମମାନଙ୍କର ସବୁ ସୁଖ ସରିଗଲା। ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ହବା, ସମ୍ପୂର୍ଣ୍ଣ ସ୍ୱାଧୀନତା ଏବଂ ଈଶ୍ୱରଙ୍କ ଆଶୀର୍ବାଦକୁ ପୂର୍ଣ୍ଣ ମାତ୍ରାରେ ଉପଭୋଗ କରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରଭୁ ଆଜିର ଏଇ ସୁନ୍ଦର ସମୟ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଲ ବୋଲି ଆମମାନେ ଗୌରବ ଦଉଛୁ। ଆମମାନେ ପ୍ରଭୁ ପାପୀ ଅଯୋଗ୍ୟ ମନୁଷ୍ୟ, ଆମମାନଙ୍କର କୌଣସି ସତ୍କର୍ମ ନାହିଁ, ଆମମାନଙ୍କର କୌଣସି ଧାର୍ମିକତା ବା ଆମମାନଙ୍କର କୌଣସି ଉତ୍ତମ କାର୍ଯ୍ୟ ଆମମାନଙ୍କୁ ପରିତ୍ରାଣ ଦେଇ ନପାରେ। କେବଳ ତୁମରି ପ୍ରେମ, ତୁମରି ଅନୁଗ୍ରହ, ଆଶୀର୍ବାଦ ଆମମାନଙ୍କର ଜୀବନକୁ, ଆମମାନଙ୍କର ସମାଜକୁ, ଆମମାନଙ୍କର ଦେଶକୁ ସମସ୍ତ ଉତ୍ତମତାରେ ଭରି ଦେଇଥାଏ। ପ୍ରଭୁ, ଆଜି ଭାରତବର୍ଷର 75ତମ ସ୍ୱାଧୀନତା ଦିବସରେ ଆମମାନେ ତୁମରି ଧନ୍ୟବାଦ କରୁଛୁ, ଗୌରବ କରୁଛୁ ଏଇଭଳି ଏକ ସୁନ୍ଦର ଦେଶ ପାଇଁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ଦେଶର ଐତିହ୍ୟ, ସଂସ୍କୃତି, ଆମମାନଙ୍କର ଦେଶର ସକଳ ମହାନତା ପାଇଁ ତୁମରି ଗୌରବ କରୁଛୁ, ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କର ଦେଶକୁ ତୁମେ ସୁରକ୍ଷା କର, ଆଶୀର୍ବାଦ କର। ଦେଶସ୍ଥ ପ୍ରତ୍ୟେକ ଧର୍ମ ପାଳନ କରୁଥିବା କମ୍ୟୁନିଟିକୁ ତୁମେ କଲ୍ୟାଣ କର। ପ୍ରତ୍ୟେକ ମିଳିମିଶି ତୁମରି ସ୍ୱର୍ଗ ରାଜ୍ୟ ସ୍ଥାପନ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଚେତନା ଏବଂ ପ୍ରେରଣା ଦିଅ। ଆମମାନଙ୍କର ମଣ୍ଡଳୀ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏଇ ସୁନ୍ଦର ମଣ୍ଡଳୀରେ ତୁମେ ଆମମାନଙ୍କୁ ରଖିଛ। ହଁ ପ୍ରଭୁ, ଏଇ ମଣ୍ଡଳୀରେ ତୁମରି ନିମନ୍ତେ ଏକ ଜ୍ୟୋତି, ଏକ ସାକ୍ଷ୍ୟ ରୂପ ଜୀବନ ଯାପନ କରିବା ପାଇଁ ଆଶୀର୍ବାଦ କର। ସକଳ ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରାର୍ଥନା ଏକମାତ୍ର ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ଓ ଶକ୍ତି ବର୍ତ୍ତମାନ ଠାରୁ ଆରମ୍ଭ କରି ଆମମାନଙ୍କ ପ୍ରତ୍ୟେକଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତ ରହି ମଙ୍ଗଳ ଆଶୀର୍ବାଦ ପ୍ରଦାନ କରିବା ହେଉନ୍ତୁ। ଆମେନ୍।
ବିଶପ ମହାଶୟଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ଆଜି ପ୍ରଭୁଙ୍କ ବାକ୍ୟ, ଶିକ୍ଷା, ଚେତନା ଆମମାନଙ୍କ ନିମନ୍ତେ ଦେଇଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆମମାନେ ମାଣ୍ଡଳିକ ଭାବରେ ବିଶପ ମହାଶୟଙ୍କ ନିକଟରେ କୃତଜ୍ଞ ଏବଂ ଆମମାନେ ମାଣ୍ଡଳିକ ଭାବରେ ଆପଣଙ୍କର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଅଛୁ। ପ୍ରଭୁ ଆପଣଙ୍କୁ ଆହୁରି ଏପରି ଭାବରେ ବ୍ୟବହାର କରନ୍ତୁ, ମଣ୍ଡଳୀକୁ ଶିକ୍ଷା ଓ ଚେତନା ଦେଇ ତାଙ୍କ ନିମନ୍ତେ ବଢିବା ପାଇଁ ଏବଂ ଏକ ସଂକଳ୍ପର ସହିତ ଏକ ପରିବର୍ତ୍ତିତ ଜୀବନ ଏବଂ ଏ ଯୋଉ ଈଶ୍ୱରଙ୍କ ଦତ୍ତ ସ୍ୱାଧୀନତାକୁ ଯେପରି ମଣ୍ଡଳୀ ଦେଶର ନିମନ୍ତେ ବ୍ୟବହାର କରିବାକୁ ପାରିବ, ସେ ଅନୁଗ୍ରହ ଦିଅନ୍ତୁ। ପୁନର୍ବାର ମଣ୍ଡଳୀ ତରଫରୁ ମୁଁ ଆପଣଙ୍କୁ ଆମର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଏବଂ ଆଜିର ସେବା କାର୍ଯ୍ୟକୁ ଏହି ସ୍ଥାନରେ ଆମମାନେ ସମାପ୍ତ କରୁଅଛୁ। ଆଉ ଆପଣମାନେ ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। God bless you.